ଆସିବେ ନିତ୍ୟାନନ୍ଦ ମିଶ୍ର। ବାହା ପକାସି ଶୀତ, ଶୀତ ଆରମ୍ଭ ହେଇଯାଇଛେ ନା, ତାକେ ନେଇକିରି ସେ କବିତା ଲେଖୁଛନ୍। ଏବେ ଆସୁଛନ୍ ନିତ୍ୟାନନ୍ଦ ମିଶ୍ର।
ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ସିଦ୍ଧେଶ୍ୱର ବାବାଙ୍କର ଜୟ ହଉ। ମୋର କବିତା ପାହା ପକାସି ଶୀତ। ଅନ୍ଧାର ଦେଖିକରି ଜହ୍ନ ହସି ଦେସି, ତାରା ମାରିଦେସି ଆଖି, ଉକିଆ ତରା ନିଜର ଲାଗ୍ସି, ବେଲ ବୁଡ଼େ ନିର୍ମାଖି। ଅନ୍ଧାର ଦେଖିକରି ଜହ୍ନ ହସି ଦେସି, ତରା ମାରିଦେସି ଆଖି, ଉକିଆ ତରା ନିଜର ଲାଗ୍ସି, ବେଲ ବୁଡ଼େ ନିର୍ମାଖି। ରାଏତ ଶୁଇସି ନିଦର କୁଲେ, କୁହୁଡ଼ି କମ୍ବଲ ଉଢ଼ି, ଘାସର ମସନା କାକରର ସେଜେ, ଚାଙ୍ଗଡ଼େ ଫୁଲର କଲି। ତରା ଉଦିଆ ଗୁର୍ଦୁ ଅନ୍ଧାର ରାଏ, ତରା ଉଦିଆ ଗୁର୍ଦୁ ଅନ୍ଧାର ରାଏ, ପର୍ରା ଜନ କୁକିଆ, କେତନି ଅଏନ ନଏଦ ନଲିଆ, ପାଚଲା ଖେତ ପଡ଼ିଆ, ପାଚଲା ଖେତ ପଡ଼ିଆ। ବରଫର ଜାଡ଼ ହୁରୁଦ କନ୍ତରେ କେଟରେ ଥିସି କାକର, ବରଫର ଜାଡ଼ ହୁରୁଦ କନ୍ତରେ କେଟରେ ଥିସି କାକର, ଥମିଲ ପାଏନ୍ ନାଇଁ ଛୁଉନୁ, ପରଛା ଜୁଏ ଅଙ୍ଗାର, ପରଛା ଜୁଏ ଅଙ୍ଗାର। ଶାଗୁଆ ଶାଢ଼ୀର ପନତ କାନିର ହଳଦୀ ରଙ୍ଗର ଛିଞ୍ଚା, ଶାଗୁଆ ଶାଢ଼ୀର ପନତ କାନିର ହଳଦୀ ରଙ୍ଗର ଛିଞ୍ଚା, ନିଲିଆ ଆକାଶ ନିଲିଆ ଦରିଆ, ନିଲିଆ ଡଙ୍ଗର ଉଞ୍ଚା, ନିଲିଆ ଡଙ୍ଗର ଉଞ୍ଚା। ଶୀତ ବୁନି ଦେସି ଗୁରୁଦୁ ଅନୁଭୂତି ସପନ ସୌଦାଗର, ବନି ଯାଏସି ମନର କର୍ପନେ ଭାବନାର ଗୁଟେ ଘର, ମନର ତର୍ପଣେ ଭାବନାର ଗୁଟେ ଘର। ବିନ ସୁରିଆ ମନ ବେସୁରା ଜୀବନ ସୁଖର ଦୁଃଖର ମୋହନୀ, ବିନ ସୁରିଆ ମନ ବେସୁରା ଜୀବନ ସୁଖର ଦୁଃଖର ମୋହନୀ, କୁନିଆ ମିତାନ ପାହା ପକାସି ଶୀତଟା ଉଷ ତାନି, କୁନିଆ ମିତାନ ପାହା ପକାସି ଶୀତଟା ଉଷ ନାନୀ, ଶୀତଟା ଉଷ ଦାନି। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ଅନୁରୋଧ ରଖମି କୋଶଲ ସାହିତ୍ୟ ଏକାଡେମୀର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ନାୟକ ମହୋଦୟଙ୍କୁ, ସେ ଆସିକରି ଆସନରେ ଆସିଦେବେ। ଦେବେନ୍ଦ୍ର ନାୟକ ମହୋଦୟ।
ବହୁତ ବଢିଆ, ଧନ୍ୟବାଦ କବି। ଏବେ ଆପଣଙ୍କ ସାର୍ଟିଫିକେଟ ନେଇଯିବେ। ପ୍ରମୋଦ କୁମାର ପଣ୍ଡା ଆସୁଛନ୍ ଗୁଟି ପଦରୁ, ତାଙ୍କର କବିତା ମିଛ୍।
ଜୁହାର ସମସ୍ତଙ୍କୁ, ମୋର ଅଭିନନ୍ଦନ। ମୋର କବିତାର ବୋଲ ହେଲା ମିଛ। ମିଛଟା ବି ତ ଗୋଟେ ଆମର ଠିକ ଜିନିଷ। ମିଛ କହିବାର ଗୋଟେ କଲା ଏ, ମିଛ କହିବାର ଗୋଟେ କଲା ଏ, କହି ଜାଣିଲେ ଅଏନ, ଧରା ପଡ଼ିଲେ ମହତ ଯାଇସି, ପିଇ ପକାବୁ ତୁଇ ପାଏନ୍। ମିଛ କହିବାର ଗୋଟେ କଲା ଏ, କହି ଜାଣିଲେ ଅଏନ, ଧରା ପଡ଼ିଲେ ମହତ ଯାଇସି, ପିଇ ପକାବୁ ପାଏନ୍, ପିଇ ପକାବୁ ପାଏନ୍। ମିଛ କହିସି ମା ଛୁଆକେ, ମିଛ କହିସି ମା ଛୁଆକେ, ଆନିଦେବି ତତେ ଜନ୍, କଥା ମାନି ଛୁଆ ସୁନା ହେଇଯାଇସି, ବହକୁଥିସି ତାର ମନ। ଦୁନିଆଥି ଯେତେ ବେପାରୀ ଅଛନ୍, ସବୁ ପ୍ରକାର ବେପାରୀ, ଦୁନିଆଥି ଯେତେ ବେପାରୀ ଅଛନ୍, ସଭେ ମିଛ କହେସନ୍। ମିଛ କହି କହି ଲଲଠନ୍ ଦେଖେଇ ଆଗକେ ବଢି ଯାଇସନ୍। ନେତା ମନ୍ତ୍ରୀ ଯନ୍ତ୍ରୀ ଚୋର ଠେଁଟ ସବୁ, ନେତା ମନ୍ତ୍ରୀ ଯନ୍ତ୍ରୀ ଚୋର ଠେଁଟ ସବୁ ଗୁଟେ ଗୁହାଲର ଗାଏ, ମିଛ କହି କହି ଭୁତେଇ ସୁତେଇ ଖଟଲି ଯାଇସନ୍, ଖଟଲି ଯାଇସନ୍ ଖାଇ। ପୁଝି ଆରୁ ମାଇଝି ମୁନୁଷ, ପୁଝି ଆଉ ମାଇଝି ମୁନୁଷ ମିଛ କହେସନ୍ ଚୁରା ପିରତି କଲେ, ନିଜକୁ ନିଜେ ଭଲେଇ କହେସନ୍ ଚୁର ଧରା ନାଇଁ ପଡଲେ। ହେଲେ ଗୁଟେ କଥା ମିଛ ମହାପାପ, ହେଲେ ଗୁଟେ କଥା ମିଛ ମହାପାପ, ସୋର ରଖିଥିବ ସଭେ, ସତର ବାଟେ ଚାଲୁଥିଲେ ଭାଇ, ଝୁଟି ନାଇଁ ପଡ କେଭେ, ଝୁଟି ନାଇଁ ପଡ କେଭେ, ଝୁଟି ନାଇଁ ପଡ କେଭେ। ଧନ୍ୟବାଦ।
ଅନୁରୋଧ କର୍ମି ମାନଗୋବିନ୍ଦ ମେହେର ଆଜ୍ଞା ମେନକାର, ତାଙ୍କର କବିତାର ଶୀର୍ଷକ ହଉଛେ ମା ଗୋ ମୋର ମା।
ମା ଗୋ ମୋର୍ ମା ଗୋ, ଡାକି ଡାକି ଗଲି ନ ଥକି। ମା ହେଇ ଯଦି ଡାକ ନାଇଁ ଶୁଣବୁ, ଡାକ ନାଇଁ ଶୁଣବୁ, କାହାକେ କରିମି ସାକ୍ଷୀ ଗୋ ମା ଗୋ, ମା ଗୋ, ଡାକି ଡାକି ଗଲି ନ ଥକି। ଦୁନିଆ ଜଞ୍ଜାଲେ ପଡ଼ିଛେ ଅର୍କଲେ, ଦୁଃଖେ ଦିନ ସରେ ନାଇଁ ଗୋ, ଦୁଃଖେ ଦିନ ସରେ ନାଇଁ। ମଝି ଦରିଆନେ ଡଙ୍ଗା ବୁଡ଼ି ଗଲା, ସାହା ବୋଲି କେହି ନାହିଁ ଗୋ, ସାହା ବୋଲି କେହି ନାହିଁ। ବିପଦର ଲହଡ଼ି ଆସୁଅଛେ ମାଡ଼ି, ବିପଦର ଲହଡ଼ି ଆସୁଅଛେ ମାଡ଼ି, ହାତ ଧରିଲେ ଘିଚି ଗୋ ମା ଗୋ, ମା ଗୋ, ଡାକି ଡାକି ଗଲି ନ ଥକି। ବିପଦ ହାରିନି ସଙ୍କଟ ତାରିନି ନା ତ ପାଇଛୁ ତୁଇ, ବିପଦ ହାରିନି ସଙ୍କଟ ତାରିନି ନା ତ ପାଇଛୁ ତୁଇ। ଯେତେ ଦୂରେ ଥିଲେ ଡାକିଲେ ବିକଲେ ଠିଆ ହେସୁ ମହାମାଇ, ଯେତେ ଦୂରେ ଥିଲେ ଡାକିଲେ ବିକଲେ ଠିଆ ହେସୁ ମହାମାଇ। ହେଲା କଲେ ଭେଲା ବୁଡ଼ି ଗଲେ, ହେଲା କଲେ ଭେଲା ତଲି ପଡ଼ିଯିବା, ହେଲା କଲେ ଭେଲା ତଲି ପଡ଼ିଯିବା, କିଛି ନାଇଁ ରହେ ବାକି ଗୋ, ଡାକି ଡାକି ଗଲି ନ ଥକି। ମା ଗୋ ମୋର୍ ମା ଗୋ, ଡାକି ଡାକି ଗଲି ନ ଥକି। ମା ହେଇ ଯଦି ଡାକ ନାଇଁ ଶୁଣବୁ, ମା ହେଇ ଯଦି ଡାକ ନାଇଁ ଶୁଣବୁ, କାହାକେ କରେନି ସାକ୍ଷୀ ଗୋ ମା ଗୋ, ମା ଗୋ, ଡାକି ଡାକି ଗଲି ନ ଥକି।
ଦେଉଲଝରି କବିତା ନେଇକିରି ଆସୁଛନ୍ ତରଣୀ ସେନା ତରଫାରୁ।
ଦେଉଲଝରି ମହୋତ୍ସବକେ ସ୍ୱାଗତ। ମୋର କବିତା ଗୋଟେ ଗୀତି କବିତା। ଇ ସୋନପୁରର ମାଟି ସବୁ ସୁଧ ଜଗି ଅଛେ ଭରି, ନଜଦା କଲା ସଂସ୍କୃତି ସବୁ ଯାକ ପୁରୀ। ସବୁଠାନୁ ସୁନ୍ଦର ଅଛେ, ସବୁଠାନୁ ସୁନ୍ଦର ଅଛେ, ହେଉ ଅଛେ ସତେ ବାରି ସୋନପୁରର ଦେଉଲଝରି। ଦେଖି ମନୁ ନେଇ ହୁଏ ପାଶିରି, ଦେଖି ମନୁ ନେଇ ହୁଏ ପାଶିରି ସୋନପୁରର ଦେଉଲଝରି। ସିଦ୍ଧେଶ୍ୱର ବାବା ପୂଜା ପାଉଅଛନ୍ ତାହାରି ଉପରି ଭାଗେ ଗୋ ଭାଇ, ତାହାରି ଉପରି ଭାଗେ। ଭକତିର ଭାବେ ଧାଇଁ ଆସୁଅଛନ୍ ସବେ ତ କେଡ଼େ ସୋରାଗେ ଗୋ, ଦେଖ ସବେ ତ କେଡ଼େ ସୋରାଗେ। ଭକତିର ଭାବେ ଧାଇଁ ଆସୁଅଛନ୍ ସବେ ତ କେଡ଼େ ସୋରାଗେ ଗୋ, ସତେ ସବେ ତ କେଡ଼େ ସୋରାଗେ। ଭକତକେ ଭାବେ ବାନ୍ଧି ଦେଇଅଛେ, ବାନ୍ଧି ଦେଇଅଛେ, ବାନ୍ଧି ଦେଇଅଛେ। ସତେ ଲମ୍ବାଇ ଭକତି ଡୋରି, ସତେ ଲମ୍ବାଇ ଭକତି ଡୋରି ସୋନପୁର ଦେଉଲଝରି। ଦେଖି ମନୁ ନେଇ ହୁଏ ପାଶିରି, ଦେଖି ମନୁ ନେଇ ହୁଏ ପାଶିରି ସୋନପୁର ଦେଉଲଝରି। ସବୁଜ ରଙ୍ଗେ ତ ସଜେଇ ହେଇଛେ, ଦେଖି ମନ ଯାଏ ହଜି ଗୋ, ସତେ ଦେଖି ମନ ଯାଏ ହଜି। ସବୁ ତ ରଙ୍ଗେ ତ ସଜେଇ ହେଇଛେ, ଦେଖି ମନ ଯାଏ ହଜି ଗୋ, ସତେ ଦେଖି ମନ ଯାଏ ହଜି। ପ୍ରକୃତି ରାଣୀ କେ ସବୁ ଯେତେ ଶୋଭା ଇଠାନେ ଦେଇଛେ ଖଞ୍ଜି ଗୋ ଭାଇ, ଇଠାନେ ଦେଇଛେ ଖଞ୍ଜି। ଗୁମ୍ବା ସାଙ୍ଗେ ସତେ ସୁନ୍ଦର ଝରଣା, ସୁନ୍ଦର ଝରଣା, ସୁନ୍ଦର ଝରଣା, ତାର ତ ବଢ଼ାଇ ଦେଇଛେ ସିରି, ତାର ତ ବଢ଼ାଇ ଦେଇଛେ ସିରି ସୋନପୁର ଦେଉଲଝରି। ଦେଖି ମନୁ ନେଇ ହୁଏ ପାଶିରି, ତାକେ ମରୁଥିବ ଝୁରି ଝୁରି ସୋନପୁର ଦେଉଲଝରି।
ଭାଇ ଆରକା ଜୋରଦାର ତାଲିଟେ ହଉ ଭାଇ ଲାଗି। ଇହାଦେ ମଚାନକେ ଅନୁରୋଧ କବିତାର ଶୀର୍ଷକ ହଉଛେ ଜୟ ମା ସମଲେଇ ଜୟ।
ଜୟ ମା ସମଲେଇ ଜୟ। ମା ଶିଖେଇଥିଲା ପହେଲା କରି, ମା ଶିଖେଇଥିଲା ପହେଲା କରି ଆମର୍ କୁଶଲି ଭାଷାର ବୋଲିରେ, ସେ କଥା ନାଇଁ ଦେବ ପାଶୋରି। ମୋର୍ କୋଇଲି ରେ କୋଇଲି, ସେ କଥା ନାଇଁ ଦେବ ପାଶୋରି। ଝର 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 ବହି ଯାଏସି, ଝର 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 ବହି ଯାଏସି ଝରଣାର ପାନିରେ, ବାନ୍ଧି ରଖିଛେ ଆମକୁ ସମଲେଇ ମାର କାନିରେ, ସମଲେଇ ମାର କାନି। କେ କଟ କଟ ବେଙ୍ଗ ଡାକୁଛେ, କେ କଟ କଟ ବେଙ୍ଗ ଡାକୁଛେ, ସାପ ଡୁଙ୍ଗୁଛେ ତୁଲିରେ, କେଡ଼େ ମଧୁର ଲାଗ୍ସି କୁଶଲି ଭାଷାର ବୋଲିରେ, କୁଶଲି ଭାଷାର ବୋଲିରେ। କିଚିରି ମିଚିରି ଚଟିଆ ଡାକେ, କିଚିରି ମିଚିରି ଚଟିଆ ଡାକେ, ଚେନ୍ତଲେ ଥାଇ କରି, ଆହା ଚେନ୍ତଲେ ଥାଇ କରି ରେ। ଆମର୍ ଭାଷା ଆମର୍ ନିଶା, ଖଣ କ୍ଷୀର ସାର୍ ସରି ରେ, ଖଣ କ୍ଷୀର ସାର୍ ସରି। ଜୁହାର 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 ମାଗୋ, ଜୁହାର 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 ମାଗୋ, ମା ସମଲାଇ, ମୋର୍ ମା ସମଲାଇ ଗୋ, ଭଲେ ଭଲେ ରଖିଥିବୁ ପଣତ ଉଲାଇ ଗୋ, ପଣତ ଉଲାଇ।
ଏବେ ସଞ୍ଜୀବ ସେଠୀ ଆସୁଛନ୍, ସମ୍ପାଦକ ସମ୍ବାଦ ସାହିତ୍ୟ ଘରରୁ ସରଧାରୁ।
କବିତାର ନାଁଟା ହେଇଛେ ତୁମେ ଆସିବ। ଧୀରେ ଧୀରେ ହେଉଥିବା ପବନର ବାସ୍ନାରେ ତୁମେ ଆସିବ। ଯିଏ ଯାର ଘରକେ ଫିରଲା ବେଲକେ ତୁମେ ଆସିବ। ଧୀରେ ଧୀରେ ହେଉଥିବା ପବନର ବାସ୍ନାରେ ତୁମେ ଆସିବ। ଯିଏ ଯାର ଘରକେ ଫିରଲା ବେଲକେ ତୁମେ ଆସିବ। ସୁରଜ ତାର ଶେଷ ଉଜାଲା ପକେଇ ଗଲା ବେଲେ ତୁମେ ଆସିବ। ସୁରଜ ତାର ଶେଷ ଉଜାଲା ପକେଇ ଗଲା ବେଲକେ ତୁମେ ଆସିବ। ଜନ୍ ତାର ମୁହେଁ ପାଉଡର ଲେପଲା ବେଲକେ ଜନ୍ର କିରଣରେ ଭିଜି ଭିଜି ତୁମେ ଆସିବ। ଜନ୍ ତାର ମୁହେଁ ପାଉଡର ଲେପଲା ବେଲକେ ଜନ୍ର କିରଣରେ ଭିଜି ଭିଜି ତୁମେ ଆସିବ। ତାରାମାନଙ୍କର ଲିଚୁ ଲାଇଟରେ ଜଲୁଥିବା ଲିଭୁଥିବା ଅନ୍ଧାରେ ତୁମେ ଆସିବ। ତାରାମାନଙ୍କର ଲିଚୁ ଲାଇଟରେ ଜଲୁଥିବା ଲିଭୁଥିବା ଅନ୍ଧାରେ ତୁମେ ଆସିବ। ମୁଇଁ ଜାନିଛେ ତୁମେ ଆସିବ। ମୁଇଁ ଜାନିଛେ ତୁମେ ଆସିବ। ମୋର୍ ଦୁଆର ବନ୍ଧେ, ମୋର୍ ଦୁଆର ବନ୍ଧେ ତୁମର ପାଞ୍ଜଲର ଝୁମ ଝୁମ ଶବଦ ନେଇ ତୁମେ ଆସିବ। ତୁମର ପାଞ୍ଜଲର ଝୁମ ଝୁମ ଶବଦ ନେଇ ତୁମେ ଆସିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପାଞ୍ଜଲର ସୁର ଆମକୁ ବି କବିତାର ସୁରେ ସୁରେ ହଜେଇ ଦେଲା। ଇହାଦେ ମୁଇଁ ଅନୁରୋଧ କରମି ମଚାନକେ ଶତ୍ରୁଘ୍ନ ସେଲମା ଆସିବେ। ତାଙ୍କର କବିତାର ଶୀର୍ଷକ ହଉଛି ଧନତେରସ।
ଦେଉଳଝରି ମହୋତ୍ସବର ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମୋର କବିତା ହଉଛି ଧନତେରସ। କ୍ଷୀର ସମୁଦ୍ରକେ ମନ୍ଥନ କଲେ ଦେବତା ଅସୁର ମିଶି, କ୍ଷୀର ସମୁଦ୍ରକେ ମନ୍ଥନ କଲେ ଦେବତା ଅସୁର ମିଶି, ମନ୍ଦରଗିରିକେ ଝପାଲେ ସମୁଦ୍ରେ, ବାସୁକି ନାଗ ହେଲା ରସି, ବାସୁକି ନାଗ ହେଲା ରସି। ଲେଞ୍ଜ ଫାଲେ ଧରଲେ ଦେବତା ସବୁ, ମୁଡ ଫାଲେ ଧରଲେ ଅସୁର, ମହି ପିଲା ଚୋଟ ଘାଟି ଦେଲେ ଯେନ୍ତା, ମହି ପିଲା ଚୋଟ ଘାଟି ଦେଲେ ଯେନ୍ତା, ଗରଲ ବାହାରଲା ସାପର ମୁହୁର। ପାରିଜାତ ଐରାବତ ଉଚ୍ଚଶ୍ରବା ଗୁଟେ ଗୁଟେ କରି ବାହାରିଲେ, ପଞ୍ଚଜନ୍ୟ ସଙ୍ଗ କୌସ୍ତୁଭ ମଣି ମହାଲକ୍ଷ୍ମୀ ମା ବିଷ୍ଣୁ ପାଶରେ ରହିଲେ। ଧନ୍ୱନ୍ତରୀ ବୈଦ୍ୟ ଆୟୁର୍ବେଦ ଦାତା କଲସ ଗୁଟେ ଧରି ବାହାରିଲେ। ସେ ଦିନ ଥିଲା ତେରଦଶୀ ତିଥି, ସେ ଦିନ ଥିଲା ତେରଦଶୀ ତିଥି, ଧନ ତେରସ ବୋଲି କହିଲେ, ଧନ ତେରସ ବୋଲି କହିଲେ। ଯାର ଧନେ ରସ ଅଛେ, ଯାର ଧନେ ରସ ଅଛେ ଆରୁ ଅଛେ ଧନର ରସ, ଘିନବା ସୁନା ରୂପା କଂସା, ଗରିବ ଲୋକର କାଏ ଧନ ତେରସ ଭାଇ, ମୁହଁ ଶୁଖାଇ ଅଲଗେ ବସା, ମୁହଁ ଶୁଖାଇ ଅଲଗେ ବସା, ମୁହଁ ଶୁଖାଇ ଅଲଗେ ବସା।
ଚିରଞ୍ଜୀବୀ ନାୟକ, ବର୍ଜା ସରଧା, ସୁବର୍ଣ୍ଣପୁର।
କବିତାର ଶୀର୍ଷକ ହଉଛେ ସତ୍। ଏଟା ତ ମିଛ କହିଲେ ବୋଇଲେ ମୁଇଁ ସତ୍ଟା କହୁଛି। ଦିନ ସରିଗଲେ ରାତଟା ଆସି, ଦିନ ସରିଗଲେ ରାତଟା ଆସି, ଚାରିକୁତି ହୋଇ ଅନ୍ଧାର, ଚାରିକୁତି ହୋଇ ଅନ୍ଧାର। ଅନ୍ଧାର ଭିତରେ ଚାଲିପାରେ ଯିଏ, ଅନ୍ଧାର ଭିତରେ ଚାଲିପାରେ ଯିଏ, ତାର ଲାଗି ସୁଖର ସଂସାର, ତାର ଲାଗି ସୁଖର ସଂସାର। ସତ୍ଟା ସୁକଲ ମିଷ୍ଟା କଲା, ସତ୍ଟା ସୁକଲ ମିଷ୍ଟା କଲା, ସତ୍କେ ଥିଲେ ଆବରି, ଅନ୍ଧାର ରାତ ବି ଉକିଆ ଦିଶବା, ଅନ୍ଧାର ରାତ ବି ଉକିଆ ଦିଶବା, ନାଇଁ ଥାଉ ନା ଡିବିରି। ସତର ଧର ସେ ଚାଲିପାରେ ଯିଏ, ସତର ଧର ସେ ଚାଲିପାରେ ଯିଏ, ନାଇଁ ଗଡ଼େ କଣ୍ଟା ଝଣ୍ଟା, ଆର୍ ନାଇଁ ଗଡ଼େ କଣ୍ଟା ଝଣ୍ଟା। ଅସତ କହେଲା ଯେନ୍ ମନୁଷଟା, ଅସତ କହେଲା ଯେନ୍ ମନୁଷଟା, ସବୁବେଲେ ସେ ହଟହଟା, ସବୁବେଲେ ସେ ହଟହଟା। ହେଲେ ସଂସାର ଧଉଛେ ଅସତର ବାଟେ, ହେଲେ ସଂସାର ଧଉଛେ ଅସତର ବାଟେ, ସତ୍ ପଡ଼ିଅଛେ ଧରା। ଅସତର ମାର୍ଗର ଧନ ବଏବ ଭଙ୍ଗା ହାଣିର ଖପରା, ଆର୍ ଭଙ୍ଗା ହାଣିର ଖପରା। ଆସ ଚାଲମା ସତ୍ କେ ଆବରି, ଆସ ଚାଲମା ସତ୍ କେ ଆବରି, ଅସତ ବାଟ କେ ହୁରି। ରାମ ରାୟତା ଅବେଶ ଫିରବା, ରାମ ରାୟତା ଅବେଶ ଫିରବା, ସୁନାର କୁକୁରା ଉଡ଼ି, ସୁନାର କୁକୁରା ଉଡ଼ି, ସୁନାର କୁକୁରା ଉଡ଼ି।
ବହୁତ ବହୁତ।
ପଲାଲା ସେ ତ ଦୂରକେ। କଥା ଦେଇକରି ଶେଷେ ଠକଲା ମତେ ଏମି ଏମି ବୋଲି। ନି ବୁଝଲା ସେ ମୋର୍ ମନର କଥା, କରଲା ଅଫସୋସ। ଟିକେ ଠିକ ଟିକେ ଭଣ୍ଡ ତାର ନାଟନେ କଲା ଶେଷ। ଅବୁଝା ମନକେ ମୋର୍ ବୁଝାସି ବସି ହାରିଛେ ବୋଲି ମୁଇଁ କଥାନେ କଥାନେ କଥା ରହେଲା, ଯାହା ମୁଇଁ ନେଇପାରେ କହି। କବିତା ଯାହା ମୁଇଁ ନେଇପାରେ କହି।
ସୁନ୍ଦର, ଧନ୍ୟବାଦ କବି। ଏବେ କବିତା ସୁରତାକେ ନେଇକିରି ଆସୁଛନ୍ ରାଧେଶ୍ୟାମ ମିଶ୍ର। ପଣତାରୁ ଆସୁଛନ୍ ଶ୍ରୀନିବାସ ମିଶ୍ର।
ଆଜିର ସୁବର୍ଣ୍ଣ ସମ୍ବଲ ମହୋତ୍ସବରେ ସବୁ ଉପସ୍ଥିତ ଥିବା ଦ୍ୱିତୀୟ ଈଶ୍ୱରମାନଙ୍କୁ ମୋର କୋଟି ଜୁହାର। ସୁରତା ପଡ଼ସି ସେ ପୁରୁଣା ଦିନର କଥା, ସେ ସୁରତାକେ ନେଇକି ମୋର କବିତା ସୁରତା। କେନେ ମିଲବା ଆରୁ ସେ, କେନେ ମିଲବା ଆରୁ ସେ ମୋର ଗାଁ ଗୁଡ଼ି ଘରର ପାଠ ପଢା, କେନ ମିଲବା ଆରୁ ସେ ମୋର ଗାଁ ଗୁଡ଼ି ଘରର ପାଠ ପଢା, ଲୁକଲୁକନି ବହୁଡୁଡୁ ବଡ଼ବନ୍ଧର କଇଁ ଫୁଲ, ମୋର ମାର ମାଟିର ସରାଇ ଆମିଲା ପଖାଲ ଭାତ, ତାଉନି ପକାର ଝୁରି, ରେଣା ଘାଟର ଝଲମଲିଆ ପାନି, କେନ ମିଲବା ଆଉ, କେନ ମିଲବା ଯେ ଡଙ୍ଗର ତଲର ସାତବହନୀ କଥା, ଭୈର ବୁଢ଼ୀର ମହୁଲ ଲଟା, ବେସାଲି ଗୁରପନା, ଦାସ ବୁଢ଼ାର ହୁଡ଼ା, ଫୁଲ ମାମାର ଚୁରା, ଦେହରି ବାବାର ଅତରଛନିଆ ଡଣ୍ଡ ଗୀତ, ଆରୁ କେନ ମିଲବା ଯେ, ଆରୁ କେନ ମିଲବା ବାଗଲିଆ ବୁଢ଼ା ଲେଫରା ବସା, ଦଶରଥର ଗୀତ, ଏକା ଗରତିଆର ଭାଗବତ ପଢା, କଲାକାନୁର ମୁର୍ଦୁମ, ଦାଢ଼ିଆର ଶୁଳ୍କ, ଆରୁ କେନୁ ମିଲବା ବାଗଲିଆ ବୁଢ଼ା ଲେଫରା ବସା, ଦଶରଥର ଗୀତ, ଏକା ଗରତିଆର ଭାଗବତ ପଢା, କଲାକାନୁର ମୁର୍ଦୁମ, ଦାଢ଼ିଆ ବୁଢ଼ା ଶୁଳ୍କ, ଗୌଡ଼ ବୁଢ଼ାର ହଲିଆ ଗୀତ, ପଚପଚିଆ ମୋର ଗାଁ ତଲି ସାଇର କାଦ, ଆରୁ କେନୁ ମିଲବା ଯେ, ଆରୁ କେନୁ ମିଲବା, ଆରୁ କେନୁ ମିଲବା ନୂଆଖାଇର ଉଷ୍ଣାକି, ଘୁଘୁରର ପାନି, ମେମର ଘରର ଆମଚୁରା, ବୁଆର ମାର ମାର ସପା, ଆରୁ କେନୁ ମିଲବା, ଆରୁ କେନୁ ମିଲବା ନୂଆଖାଇର ଉଷ୍ଣାକି, ଘୁଘୁରର ପାନି, ମେମର ଘରର ଆମଚୁରା, ବୁଆର ମାଡ଼ ମାର ସପା, ମାମୁ ଘରର ଅଙ୍ଗି, ସେଦିନର ମଲ୍ଲା ଗୁଡ଼ଗୁଡ଼ା, ସେଦିନର ମଲ୍ଲା ଦାଦା ବୁଢ଼ାର ଭୁରକୁଟିଆ ଗନ୍ଧା, କରିଆର ଗନ୍ଧ, ଆଉ କେନୁ ମିଲବା ଯେ, ଆଉ କେନୁ ମିଲବା। ଜୟ।
ଆଉ ହଜି ଯାଇଥିବାର ଦିନ କେ ଦାଦା ବହୁତ ସୋର କରେଇଦେଲେ। ଦାଦା ଲାଗି ଆଗା ଜୋରଦାର ତାଲିଟେ ହଉ। ଏବେ ମୁଇଁ ମଚାନ କେ ଉର୍ମି ପ୍ରଭାତ କୁମାର ଖମାରୀ ଭାଇଙ୍କୁ, ଆସିବେ ତାଙ୍କର କବିତା କହିବା ଲାଗି। ପ୍ରଭାତ କୁମାରୀ ଭାଇ।
ଉପସ୍ଥିତ ଥିବା ସବକୁ ଜୁହାର। ମୋର କବିତା ବହି। ଆଜକାଲି ବହି ପଢ଼ାକେ କିହା ଗୁରୁତ୍ୱ ନେଇ ଦେବା, ତାର ଉପରେ ବହିର କାଣା ଅନୁଭବ ଅଛି, ତାର ଉପରେ ମୋର କବିତା। କେଭେ କିଏ ଟାମଡ଼ି ଦେଲେ ଟାଙ୍କରି ଉଠସି ମୋର ଦିହିର ରୁଆଁ, କେଭେ କିଏ ଟାମଡ଼ି ଦେଲେ ଟାଙ୍କରି ଉଠସି ମୋର ଦିହିର ରୁଆଁ, କିଏ ଟିକେ ଏଣ୍ଟ୍ରେଇ ଦେଖିଲେ ହସି ପକାସି, କିଏ ଟିକେ ଏଣ୍ଟ୍ରେଇ ଦେଖିଲେ ହସି ପକାସି, କାନ୍ଦି ପକାସି ଉସତେ। କାହିଁ ଯେ ବୋଇଲେ ମୁଇଁ ହଜି ଯାଉଛେ, ମୁଇଁ ହଜି ଯାଉଛେ ଇ ମିସିନ୍ ଯୁଗେ ମୋର୍ ଭାଉ ଆର୍ ନି ନ କହିଲେ ଅସତ୍ ବି ନି ହୁଏ। ଫେର୍ ଘାଏ ଫେର୍ ଘାଏ ଘାଏ ଭାବସି ମୁଇଁ ନି ଥିଲେ ଇ ମିସିନ୍ କାଣାରେ ମତେ ପଛଆଡ଼େ ଲୁକେଇ ଦେଇ ଗୀତ ଗୁଏଇ କରସି ସମାଜ, ଆର୍ ମିସିନ୍ ହିରୋ ବାଗିର ଧୁଲାକୁଟ ନାଚସି ମଚାନ ଉପରେ। ତାଲିଥି କାନ ଭଇରା ହେଇଯିବା, ହେଲେ ସେ ମଚାନ ତଲିଆ ଲୁକନିଆ ଗୀତ ଗାଉକେ କିହେ ନି ନୁରନ୍, କିହେ ନି ନୁରନ୍। ଆଜ ମୋର୍ ଠାନ କେନକେ, ଆଜ୍ ମୋର୍ ଠାନ୍ କେନକେ ଗୁଡ଼ର ପଢ଼େଇ ବି ପରେ କାଁଚ ଭିତରେ ଆର୍ ମୁଇଁ ଧୁଇଲ ମାଗସି ଚନ୍ଦନ ଭାବି ସଡ଼କ ତରେ। କିଏ ଜାନେ କିଏ ଯଦି ହେ ବିପଦନୁ ମୁକଲି ଯିବା ମତେ ପଢି ଧନ୍ୟ ହେଇଯିବା ମୋର୍ ଜୀବନ। ଆର୍ ନାଁଟା ବି ତ ସେନ୍ତା, ନାଁଟା ବି ତ ସେନ୍ତା, ସବୁ ସହି ସବୁ ଦେଇ କିଛି ରୁଷା ଫୁଲା ମାନ ଅଭିମାନ ନାହିଁ। ସବୁ ଦେଇ ସବୁ ସହି କିଛି ରୁଷା ଫୁଲା ମାନ ଅଭିମାନ ନାହିଁ। କିଛି ବି ନି କହି ମୁଇଁ କେବେ କିଛି ବି ନି କହି ମୋର୍ ନାଁଟା ଏ ବହି ମୁଇଁ ବହି।
ରୋଶନ ସାହୁ ତରବାରୁ ରେ ମଦୁଆ ତୁଇ ସୁଧରି ଯା।
ଶୀର୍ଷକ ରେ ମଦୁଆ ତୁଇ ସୁଧରି ଯା। ରେ ମଦୁଆ ତୁଇ ସୁଧରି ଯା, ରେ ମଦୁଆ ତୁଇ ସୁଧରି ଯା, ରେ ମଦୁଆ ତୁଇ ସୁଧରି ଯା, ରେ ମଦୁଆ ତୁଇ ସୁଧରି ଯା। ଗୁରସ୍ ନି ପି କରି ପିଲୁ ଯେ ମଦ, ଅମୃତ ଛାଡ଼ି ଅପନେ ନେଲୁ ଜହର। ଗୁରସ୍ ନି ପି କରି ପିଲୁ ଯେ ମଦ, ଅମୃତ ଛାଡ଼ି ଅପନେ ନେଲୁ ଜହର। ଯେତେ କମାନି ତୋର ବର୍ବାଦ କଲୁ, ଉଲ୍ଟିଆ କୁଟୁମକେ ତୁଇ ମାରି ଦେଲୁ। ରେ ମଦୁଆ ତୁଇ ସୁଧରି ଯା, ରେ ମଦୁଆ ତୁଇ ସୁଧରି ଯା। ପାଉଚ ଗୁଟେ ଲାଗି ଭିକ କେତେ ମାଗଲୁ, ଚୁଛେ ଡାଣେ ବାଟେ ହିନିସ୍ତା ହେଲୁ। ଫେର ଭି ମନ କାଏଁ ଯେ ନାଇଁ ମାନଲା, ଧିକ ଯାଉ ଜୀବନ କେବେ ନାଇଁ ସୁଧରିଲା। ରେ ମଦୁଆ ତୁଇ ସୁଧରି ଯା, ରେ ମଦୁଆ ତୁଇ ସୁଧରି ଯା। ପିଲା ଛୁଆ ବାଟ ଦେଖୁଛନ୍ ତୋର, ତୁଇ ଯେ ଖାଲେ ପଡ଼ି ଗନ୍ଧୁଛୁ ଜୋର। ନିଶା ନାଇଁ ଉତିରବାର ଟଲମଲେଇ ଯାଉଛୁ, ହିଟି ହାବଡ଼ି ତୁଇ ରକ ଝରଉଛୁ। ରେ ମଦୁଆ ତୁଇ ସୁଧରି ଯା, ରେ ମଦୁଆ ତୁଇ ସୁଧରି ଯା। ବିନା ଦୋଷେ ଲୁକର ଲାତ ବିଧା ଖାଉଛୁ, ଫେର ଭି ତୁଇ ନିଜକେ ରଜା ଭାବୁଛୁ। ବିନା ଦୋଷେ ଲୁକର ଲାତ ବିଧା ଖାଉଛୁ, ଫେର ଭି ତୁଇ ନିଜକେ ରଜା ଭାବୁଛୁ। ଇ କରମ ଲାଗି ନରଖି ଯିବୁ, ସକର ଅଭିଶାପ ତତେ ଲାଗି ଯାଉ। ରେ ମଦୁଆ ତୁଇ ସୁଧରି ଯା, ରେ ମଦୁଆ ତୁଇ ସୁଧରି ଯା, ରେ ମଦୁଆ ତୁଇ ସୁଧରି ଯା, ରେ ମଦୁଆ ତୁଇ ସୁଧରି ଯା। ଧନ୍ୟବାଦ।
ତହକ କୁଟୁମ, ଅଙ୍ଗରା କୁଟୁମ, କୋଶଲ ସାହିତ୍ୟ ତିନି କୁଟୁମ ନ୍ୟୌତା ଦଉଛନ୍ ମାନ୍ତା ଭାଗୀରଥି ମିଶ୍ର ଆଜ୍ଞାଙ୍କୁ, ସେ ଆସିକରି ମଞ୍ଚରେ ଆସିଦେବେ ମାନ୍ତା।
ଆଜ୍ଞାକେ ସେ ନେଇକିରି ଆସୁଛନ୍ କାଣା ହେବା ସୁନାଘା।
ବଡ଼ ବଡ଼ଖା ସମକୁ ମୋର ଜୁହାର। ସାନମାନଙ୍କୁ ଏ ବାବାଙ୍କର ଆଶୀର୍ବାଦ ଥାଉ। ମୋର ଶୀର୍ଷକ କାଣା ହେବେ ସୁନାହାର। ଗୁଟେ ଦିନେ କୈଳାସେ ଗୌରୀ ଏଖାଇ ବସିଥିଲେ ମନକେ ମାରି। ପୁଚି ପଡ଼ଲେ ହର ପାର୍ବତୀକେ ଦେଖି ହର ପଚରାଲେ, କାଣା ଉନା ହେଲା ତୁମର? ପାର୍ବତୀ ବଏଲେ କଥାକେ ଶୁନି କହିଲେ ତୁମେ ଗୋ ଦେବ ଗୋଆନି, ମୋର ବେକେ ନାଇଁ ହା ମୁଇଁ ଗୁଲୁ ଗୁଲା ତୁମେ ବାର ବୁଲା ବୁଲତି ହେ ମାଖି ଖା। ମୁଇଁ ଗୁଲୁ ଗୁଲା ତୁମେ ବାର ବୁଲା ବୁଲତି ହେ ମାଖି ଖା। ସଂସାରେ ଅଛନ୍ ଗୋ ଯେତ୍କି ଦେବୀ ସଙ୍କଠାନୁ ଗୋ ମୁଇଁ ଅଭାବୀ ଶୁନି ମୁଲକି ହସି ହର। ହଏ ଗୋ ଗୌରୀ ଝାଏଁ କରି ଜଟା ଟିକେ ନେଇ ମୋର। ହଏ ଗୋ ଗୌରୀ ଯାଏଁ କରି ଜଟା ଟିକେ ନେଇ ମୋର। ବୈକୁଣ୍ଠେ ବରୁଣ ରଜାର ଝି ତାଙ୍କ ଠାନେ ଧନ ଅଛେ ଗୋ ରହି।
ମୋର୍ ଜଟା ନେଇ ଯ, ଜଟା ରୁଜନେ ମାଗବ ସୁନା ଗୋ, ଲକ୍ଷ୍ମୀ କେ ଯାଇ କହ। ହାତେ ଧରି ହାତେ ଧରି ଉମାନାଥର ଜଟା, ଗହନା ପିନ୍ଧା କେ ଅଛେ ମନଟା ପୁଞ୍ଚି ବୈକୁଣ୍ଠ ଧାମ। ପାର୍ବତୀ କେ ଦେଖି ଲକ୍ଷ୍ମୀ ଉସତ ବୋଇଲେ ଅଛେ କାଇଁ କାମ। ପାର୍ବତୀ କେ ଦେଖି ଲକ୍ଷ୍ମୀ ଉସତ ବୋଇଲେ ଅଛେ କାଇଁ କାମ। ପାର୍ବତୀ ବୋଇଲେ ହଁ ଗୋ ଲକ୍ଷ୍ମୀ, ଜଟା ଦେଇଛନ୍ ମୋର ସ୍ୱାମୀ, ଜଟା ରୁଜନେ ସୁନା। କରି ମତେ ଦୟା ଦେବ ପଦୁ ଲୟା, ନାଇଁ ହେବ ଦୁଃଖ ମନା। କରି ମତେ ଦୟା ଦେବ ପଦୁ ଲୟା ଗୋ, ନାଇଁ ହେଇ ଦୁଃଖ ମନା। ଲକ୍ଷ୍ମୀ ମା ବୋଇଲେ ହଁ ଗୌରୀ, ଚାଡ଼େ ଚାଡ଼େ ଦେମି ଓଜନ କରି, ଆନଲେ ନୀତି ପଲା। ଚାର ବଖରା ଧନ ସରିଗଲା, ଜଟା ତୁଲ ନାଇଁ ହେଲା। ଲକ୍ଷ୍ମୀ ବୋଇଲେ ହୟ ଗौ ମା, ଦେଇ ନାଇଁ ପାରେ କରବ କ୍ଷମା, ନାଇଁ ହୁଅ ଭେଡ଼ ଭେଡ଼, ମନକେ ଚିହ୍ନି ଦେମି ଗୋ ଆନି ମାଲି ଦୁଇ ଚାର ଖେଡ଼। ସୁନା ନାଇଁ ହେଲା ଜଟାର ତୁଲ, ସୁନା ନାଇଁ ହେଲା ଜଟାର ତୁଲ, ପାର୍ବତୀ ବୁଝିଲେ ନାଥ ନିଜର ଭୁଲ। ସୁନା ନାଇଁ ହେଲା ଜଟାର ତୁଲ, ପାର୍ବତୀ ବୁଝିଲେ ନିଜର ଭୁଲ। ଚାଣେ ସେନୁ ଗଲେ ଫିରି, ହେଲେ ବିସ୍ମାତ ଧରି ନାଥର ପାଦ, ଦେବ ମତେ କ୍ଷମା କରି। ସବୁ କୁଟୁମରେ ମୁଖିଆ ଜନେ, ମନୁଷ ବନେଥିଲେ ସବୁଟା ବନେ, କାଣା ହେବା ସୁନା ଏ କାଣା ହେବା ସୁନା ହା। ମନୁଷ ନିଜର ଅଟେ ସୁବର୍ଣ୍ଣ ସମ୍ପତ୍ତି, ଆର୍ ଯାକ ଏ ବେକାର, କାଣା ହେବା ସୁନାହାର। ସମସ୍ତେ ପାଠ ପଢ଼େ।
ଯାର ପୁରୁଣା ନାଁ ହଉଛେ ଖଣ୍ଡକ୍ଷେତ୍ର ବା ଖଣ୍ଡପଲ୍ଲୀ। କାହିଁକି ତା ନାଁ ଖଣ୍ଡକ୍ଷେତ୍ର ହେଲା? ଇନେ ପ୍ରାୟ ଲୋକ ସିପାହୀ କାମ କରୁଥିଲେ, ତାଙ୍କୁ ରଜା ଖଣ୍ଡା ପ୍ରଦାନ କରିଥିଲେ ସିପାହୀ ଯୁଦ୍ଧ ଶିଖିବାର ଲାଗି। ତ ସେଥିଲାଗି ଖଣ୍ଡା ବସା ପର୍ବ ବି ହେସି, ମାଇସି ପୂଜା ବି ହେସି। 1768 ମସିହାରେ ଯେତେବେଳେ ଇନେ ଜୋରାବର ସିଂ ଯୁଦ୍ଧ କଲେ ଖର୍ଦ୍ଧା ଏରିଆରୁ ରେଢ଼ାଖୋଲ ରଜାଙ୍କର ସାଙ୍ଗରେ, ସେନେ ସମ୍ ଜେନାମଣି ସରି ଜେନା ବୋଲି ଜଣେ ରାଜା ଥିଲେ, ତାଙ୍କର ସାଙ୍ଗେ ଯୁଦ୍ଧ ହେଲା। ସେନେ ସେ ପ୍ରଥମ ଯୁଦ୍ଧରେ ହାରିଗଲେ। କିଏ? ଜୋରାବର ସିଂ ସୋନପୁରର ରଜା ହାରିଗଲେ। ହାରିଗଲା ପରେ ନେକ୍ସଟ ଆଉ ଥରେ ଫେର ଯୁଦ୍ଧ କଲେ। ଯୁଦ୍ଧ କଲା ପରେ ସେ ରେଢ଼ାଖୋଲ କେ ଜିତିଲେ। ଇ ଯେନ୍ ଅଞ୍ଚଳ ଅଛେ, ଇନୁ ତଳ ଗାଁ ମାନେ ସବୁ, ଏଇଟା ସବୁ ରେଢ଼ାଖୋଲ ଅଞ୍ଚଳର ଏବେ ବି ଅଛେ, ରେଢ଼ାଖୋଲ ଏରିଆର ଅଛେ। କିନ୍ତୁ ଜିତଲା ପରେ ସେନୁ 32ଟା ଗାଁ ସୋନପୁର ରଜା ସେନୁ ଅକୁପାଇ କରିକିରି ଆଣିଲେ। ଯେନ୍ ଜାଗାରେ ପଞ୍ଚଖଣ୍ଡାଙ୍କର ପୂଜା ଆସି ସୋନପୁର ଜିଲ୍ଲାରେ, ସେଟା ହଉଛି ପୂର୍ବତନ ରେଢ଼ାଖୋଲ ଅଞ୍ଚଳ। ସେଥିଲାଗି ଭୀମ ଭୋଇଙ୍କର ଜନ୍ମସ୍ଥାନ ରେଢ଼ାଖୋଲ ବୋଲସନ୍। ଜଟସିଂହ ଏରିଆର ପୂର୍ବେ ରେଢ଼ାଖୋଲ ଥିଲା, ରେଢ଼ାଖୋଲ ବୋଲସନ୍, କିନ୍ତୁ ସେଟା ସୋନପୁର ଜିଲ୍ଲା, ବର୍ତ୍ତମାନ ସୋନପୁର ଜିଲ୍ଲା। ତ ଇ ଦେଉଲଝରି ଇତିହାସ ଯଦି ଆମେ ଶୁଣମା, ଇନେ ଯେତେବେଳେ ରଜା ଯୁଦ୍ଧ କରି ଜିତଲା ପରେ ଇନେ ସେ ଆମର ସାମ୍ରାଜ୍ୟକେ ରକ୍ଷା କରିବା ଲାଗି ଗଣ ସମ୍ପ୍ରଦାୟର ଇନେ ଲୋକମାନଙ୍କୁ ଇନେ ସେ ଡିପ୍ଲୟ କଲେ। ଗଣ ମାନେ ଦେଖିବେ ପ୍ରାୟ ଧନୁଶର ଚଲାବାରେ ବହୁତ ଓସ୍ତାଦ, ଧନୁଶର ଚଲାବାରେ ବହୁତ ଓସ୍ତାଦ। ଆଉ ତାକୁ ସେ ଧନୁଶର ଜଗାବାର ଲାଗି ଇନେ କିଛି ଲୁରା ଘଣ୍ଟରା ସମ୍ପ୍ରଦାୟ ଲୋକମାନଙ୍କୁ ଜାଗା ଦେଇକି ରଖିଲେ। ତ ସେ ଭିତରେ ଇନେ ସର୍ଗିପାଲ ବୋଲି ଗୋଟେ ଗାଁଟେ ଅଛି, ସେନର ଜଣେ ଗଣ ଲୋକ ଇନେ ସେ ମଇଁଷି ଚରଉଥିଲା। ମଇଁଷି ଚଲାଇବା ଭିତରେ ସେ ଏପଟ ସେପଟ ବନା ହେଇଗଲା ଜାଗା, ଆଉ ସେ ରାତି ଇନେ ରହିଗଲା। ରହିଗଲା ପରେ ସେ ଦେଖିଲା ଗୋଟେ ଗୁମ୍ଫାଟେ ଉପରେ ଅଛି। ସେ ମଇଁଷି ଖୋଜିଲା ଭିତରେ ସେ ଗୁମ୍ଫା ରହିଲା, ସେ ଗୁମ୍ଫାରେ ସେଟା ଆଶ୍ରୟ ହେଲା। ତାରପରେ ସେଟା ଲୋକଲୋଚନ କେ ପହଲା କରି ଆସିଲା ଏଟା ଗଣ ବୁଢାର ଉଦ୍ୟମରେ। ଏଇଟା ମୋତେ ବିଫୋର 50 to 60 years ଜାଣିଲା ପରେ ଏଇଟା ବହୁତ ଦୁର୍ଗମ ଅଞ୍ଚଳ ଥିଲା। ଏଇଟା ଯେନ୍ ବାବା ବର୍ତ୍ତମାନ ମନୋହର ଦାସ ଅଛନ୍ତି, ତାଙ୍କର ବହୁତ ପ୍ରଚେଷ୍ଟା, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଇନକେ ରାସ୍ତାଘାଟ ପାଣି ପିଇବା ସୁବିଧା ବହୁତ କଲେନ, ତାଙ୍କର ଲାଗି ଆମେ ଅଞ୍ଚଳବାସୀ ତାଙ୍କ ପାଖେ ଚିରକୃତଜ୍ଞ ରହିବୁ। ତ କିଛି ଦିନ ରହିଗଲା ପରେ ଇନେ ସାହାଗଲଥାର କିଛି ଲୋକ ଇନେ ଗୋଟେ ପୀଠ ସ୍ଥାପନ କଲେ। କାହିଁକି ଦେଖିଲେ ଗୁମ୍ଫାକେ ଯଦି ଆପଣ କିଏ ଯାଇଛନ୍ ଦେଖିବେ କାନ୍ଥରେ ତାର ଗୋଟେ ସାପର ଚିହ୍ନା ଗୋଟେ ଅଛି। ସେଟା ଆଇଦର କିଏ ଆକୃତି କରିଥାଇପାରେ କିମ୍ବା କିଛି ବି ମାନେ ଦୁର୍ବିପାକ ଦ୍ୱାରା ହେଇଥାଇପାରେ କି କୌଣସି ମାଟି କ୍ଷୟ ଦ୍ୱାରା ହେଇପାରେ। ତ ସେମାନେ ଦେଖିଲା ପରେ ଇନେ ତାକେ ସିଦ୍ଧେଶ୍ୱର ସାପର ଚିହ୍ନ ଥିବାର ଲାଗି ଗୁମ୍ଫାରେ ସାଧନା କଲେ ସିଦ୍ଧି ମିଲବା ଭାବିକି ତାଙ୍କ ସିଦ୍ଧେଶ୍ୱର ପୀଠ ହିସାବରେ ଗ୍ରହଣ କରାଗଲା। ଏ ଜାଗା ନା ସିଦ୍ଧେଶ୍ୱର ପୀଠ ହେଲା।
ଆଉ ଲୋକ ଏଇନେ କଥା ଅଛି, ଆମେ ଯେତେବେଳେ ପଞ୍ଚମ ଷଷ୍ଠ ପଢୁଥିଲୁ, ଜାଗାକେ ବହୁତ ଥର ଆସିଛୁ, ଯେନ୍ଟା କି କିଛି ଗମନାଗମନ ବ୍ୟବସ୍ଥା ନାହିଁ। ମଟି ହେଲେ ଲୋକମାନେ କି କୀର୍ତ୍ତନ କରି ଆସେ। আর ମୁଇଁ 100% ଗ୍ୟାରେଣ୍ଟି ଦେଇ କୀର୍ତ୍ତନ କଲେ ବର୍ଷା ଆସି, 100% ଗ୍ୟାରେଣ୍ଟି। ଆପଣ ଏଇନେ ପୁରୁଣା ଲୋକମାନେ ଥିଲେ ପଚାରି ପାରନ୍ତି ତାଙ୍କୁ, ଏଇଟା କୀର୍ତ୍ତନ କଲା ମାନେ କିଛି ନାହିଁ କିଛି ବର୍ଷା ଅଞ୍ଚଳରେ ସିଓର ଅଛି, କମ ବେଶୀ ହଉ ସିଓର ଅଛି। ସେଥିର୍ଲାଗି ଇ ଜାଗାର ସିଦ୍ଧି ପ୍ରାପ୍ତି ହେସି ବୋଲିକିରି ଇ ଜାଗାର ନା ସିଦ୍ଧେଶ୍ୱର ପୀଠ ରଖାଗଲା। ଆଉ ଲୌକିକ କଥା ଅଛି ଯେନ୍ଟା କି କୌଣସି ଲିଖିତ ନାଇଁନ ଇ ଜାଗାର। ଇନେ କହେସନ୍ ପଞ୍ଚୁ ପାଣ୍ଡବ ମାନେ ଇନେ ଆସିକିରି ତାଙ୍କର ଅଜ୍ଞାତ ବନବାସ କିଛି ଦିନ ବିତାଇଥିଲେ ଗୁମ୍ଫା ଭିତରେ, କିନ୍ତୁ ତାର କିଛି ଲିଖିତ ପ୍ରମାଣ ନାଇଁନ, କଥାରେ ଅଛି, ହଁ, ଲୋକଥାରେ ଅଛି। ଆଉ ଇନେ କାଳିଦାସ ତାଙ୍କ ରଚନା କରିଥିବାର ବି ଲୋକଶ୍ରୁତି ଅଛି, କିନ୍ତୁ ତାର କୌଣସି ପୁସ୍ତକରେ ଲେଖା ନାହିଁ ଏ କଥା ମାନେ। ଆଉ ଦେଉଲଝରି ହଉଛି ସମ୍ବଲପୁର ଜିଲ୍ଲା ଆଉ ସୋନପୁର ଜିଲ୍ଲାର ମଝାମଝି ଥିବା ଗୋଟେ ସ୍ଥାନ। ଗୁମ୍ଫାର ସେପଟଟା ସମ୍ବଲପୁର ଜିଲ୍ଲା ଆଉ ଏଇଟା ହଉଛି ସୋନପୁର ଜିଲ୍ଲା। ଆମେ ବର୍ତ୍ତମାନ ସୋନପୁର ଜିଲ୍ଲାରେ ଅଛୁ। ଏଇଟା ତାର ପଥର ଫଥର ବି ଗଢା ହେଇଥାଏ। ଇନର ମୁଖ୍ୟ ଅସୁବିଧା ହଉଛି ଦୁଇଟା ଘରର କୁନୁଆ ଭୁକେ ମରସି ଆଜ୍ଞା ସବୁ। ଏଇଟା ଗୋଟେ ସତ କଥା, ଦୁଇଟା ଘର କୁନୁଆ ଭୁକେ ମରସି। ନା ଏଇଟା ସମ୍ବଲପୁର ଜିଲ୍ଲାର ଏଇନେ କୌଣସି ପ୍ରକାର ନଜର ରହିଲା, ନା ସୋନପୁର ଜିଲ୍ଲାର କିଛି ନଜର ରହିଲା। ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ଏଇନା ଉନ୍ନତି ହେଇଛି, ସେଟା ହଉଛି ଯେ ବର୍ତ୍ତମାନ ମନୋହର ଦାସ ବାବା ଅଛନ୍ତି, ସେ ବିଭିନ୍ନ ତାଙ୍କର ବହୁତ ଲୋକ ସେ ସମ୍ପର୍କ, ଭଲ ସମ୍ପର୍କ, ବିଭିନ୍ନ ରାଜନୀତି ଲୋକ ସାଙ୍ଗେ ତାଙ୍କ ସମ୍ପର୍କ, ସେ ଆଣିକି ବହୁତ ଲୋକ ଏଇନେ ଆଣିକି ତାଙ୍କର ହାତରୁ ଖର୍ଚ୍ଚ କରିକି ଇ ରାସ୍ତାଘାଟ, ପାଣି, ଏଇନେ ପାଣି ସୁବିଧା, ସୋଲାର ପ୍ଲେଟ ସୁବିଧା, ଏଗୁଡ଼ା ତାଙ୍କର ଦ୍ୱାରା ବହୁତ ବହୁତ ଡେଭଲପମେଣ୍ଟ ହେଇଛି। ଇତାର ଆଗରୁ ରାଘବ ଦାସ ବୋଲି ଜଣେ ରହୁଥିଲେ, ସେ ତାଙ୍କର ସମୟରେ ସେ ପହିଲା କି ଗୋଟେ ମାନେ ମହୋତ୍ସବ କରିଥିଲେ, ମଲ୍ଲି କରିଥିଲେ, ଯାହାକି ପର ଡେ 5000 ପିପୁଲ ଖାଉଥିଲେ, ଯେନ୍ ସମୟରେ ଇନେ କୌଣସି ପ୍ରକାର ଗମନାଗମନର ବ୍ୟବସ୍ଥା ନାହିଁ, 5000 ପର୍ସନ ଖାଉଥିଲେ। ଆଉ ବହୁତ ଶୃଙ୍ଖଳିତ ହେଲା। ତାଙ୍କୁ ସେ ଗୋଟେ ବାଘଟେ ତାଙ୍କୁ ଚାବିଦେଲା ଗୁମ୍ଫା ଭିତରେ, ସେ ତାଙ୍କର ଧ୍ୟାନ କରୁଥିଲେ, ତାଙ୍କୁ ଗୋଟେ ବାଘ ଚାବିଦେଲା, ତାଙ୍କ ଦେହ ସେଦିନ ଅସୁସ୍ଥ ହେଲା, ସେ ସ୍ୱର୍ଗବାସୀ ହେଲା। ତାପରେ ସେ ଇଏ ହଉଛନ୍ ବର୍ତ୍ତମାନର ସ୍ଥାୟୀ ବାବା ମନୋହର ଦାସ ଯିଏ ଅଛନ୍। ତାପରେ ଦେଉଲଝରି, ଇତାର ନାଁ ଦେଉଲଝରି କାହିଁକି ହେଲା? ମୋର ପାଖେ ଯାହା ଗବେଷଣାତ୍ମକ ତଥ୍ୟ ଅଛି, ଉପର ଗୁମ୍ଫା ଉପରେ ଗୋଟେ ପଥରଟେ ଅଛି, ଗୁଜା ପଥର ଅଛି, ଗୁଜା ପଥର ସାଇଡରେ ଗୋଟେ ଜରି ଗଛ ଅଛି, ଗୁଜା ପଥର ସାଇଡରେ ଗୋଟେ ଦେଉଲ, ତାকে ମନ୍ଦିର ବୋଲି କଳନା କରାଯାଇଛି, ଜରି ଗଛଟେ ପାଖରେ ଅଛି। ଦେଉଲ ଜରିରୁ ଦେଉଲ ଝରି ଅପଭ୍ରଂଶ ହେଇଛି ଶବ୍ଦ। ଜରି ଗଛ ଗୋଟେ ଅଛି ସେ ଉପରେ, ଗୁଜା ଉପରେ ଗୋଟେ ଦେଉଲ ମାନେ ଜରି ଗଛଟେ ଅଛି, ଜରି ଗଛ ପ୍ଲସ୍ ଗୋଟେ ଆମର ପଥର ସିଗଟା ଅଛି, ଯେଟାକି ମନ୍ଦିରର ମାନେ ତାର ଗଠନଟା ଟପଟା ଦେଉଲ ଝରି। ଆଉ ଦେଉଲ ଝରି କହିବାର ଆର ଗୋଟେ ତତ୍ତ୍ୱ ହଉଛି, ଇନେ ଯେତେବେଳେ ବର୍ଷା ଆସି ପାଣି ଝରସି ଗୁମ୍ଫାରୁ କୀର୍ତ୍ତନ କଲେ, ସେଥିର୍ଲାଗି ବି ଦେଉଲ ଝରି କହୁଥିବାର ସମ୍ଭାବନା ଥାଇପାରେ। ତ ଏଇଟା ହଉଛି ଇନର ଇତିହାସ, ଇନର ସଂସ୍କୃତି ପୁରା ସମ୍ପୂର୍ଣ୍ଣ ଭିନ୍ନ। ଇନ ଆପଣ ଦେଖେ ତଲୁ ପାନି ଉପରକେ ଉଠୁଛି, ଆପଣ ଯେନ୍ଟା କେବେ ନା ଦେଖିଥିବେ, ଦେଖିଛନ୍ ଆପଣ? ତଲେ ଝରଣା ଅଛି, ଉପରକେ ବାବା ସେ କେମିତି ଆନିଛନ୍ ସେଟା ତାଙ୍କର କଥା ସେ ଜାଣିଛନ୍ କି ତଳୁ ପାଣି ପାଇପରେ ଉପରକେ ଉଠିବାର ବହୁତ ବହୁତ କମ ଜାଗାରେ ଦେଖାଯାଉଛି, ଯେନ୍ଟା କି ଏଇଟା ଗୋଟେ ତାର ବ୍ୟତିକ୍ରମ, ବିଜ୍ଞାନର ବ୍ୟତିକ୍ରମ କହିଲେ ଚଲବା। ସେଟା ଐଶ୍ୱରିକ ଶକ୍ତି ହଉ କିମ୍ବା ଏନି ଟାଇପ ଅଫ ସାଇନ୍ସ ହଉ, ମୁଇଁ ନାଇଁ ଜାନି ଆମେ ସେ ବିଷୟରେ। ବାବା ଏବେ ବି ମଟର ନୋ ମଟର, ନୋ ମଟର ନାହିଁ, ସୋଲାର ପ୍ଲେଟ ନାହିଁ। ତଲେ ଆପଣ ଦେଖିବେ ତଲେ ପାନି ଝରଣା ଅଛି, ସେନୁ ପାଇପ୍ ଲଗେଇଛନ୍, ଉପରକେ ଉଠିକି ପାନି ଟାଙ୍କିରେ ପଡୁଛି। ମୁଇଁ ଦେଖିଛେ ସେଟା, ମୁଇଁ ଦେଖି, ଆପଣ ବି ଦେଖିପାରିବେ ଚାହିଁଲେ, ବାବାଙ୍କୁ ପଚାରି ବି ପାରିବେ। ତ ଇନର ସଂସ୍କୃତି, ଇନର ପରମ୍ପରା, ଇ ଅଞ୍ଚଳ ହଉଛି ଗୋଟେ ବୀର ମାଟି। ଇନା ବୀର, ଇନା ସିପାହୀ ମାନଙ୍କର ବହୁତ ମାନେ ବହୁତ ପ୍ରକାର ଥିଲା, ତାଙ୍କର ଆଧିପତ୍ୟ ଥିଲା। ସେମାନେ ଯୁଦ୍ଧରେ ମାନେ ସିଧା ଭାଷାରେ ତାଙ୍କର ମାନେ ସେମାନେ ସାମିଲ ହଉଥିଲେ ସବୁ ଜାଗାରେ। ତ ଇ ବୀର ମାଟିରେ ଗୋଟେ ଏନ୍ତା ସଂସ୍କୃତି ଜାଗା ଅଛି, ଏନ୍ତା ଗୋଟେ ପର୍ଯ୍ୟଟନ ସ୍ଥଳ ଅଛି, ଯାହା ଲୋକଲୋଚନରୁ ବହୁତ ଦୂରିଆକେ ପଲେଇଗଲା। ସେଥିଲାଗି ଆମେ ଅଞ୍ଚଳବାସୀ ହିଁ ଦାୟୀ। ତ ଆପଣଙ୍କ ଜରିଆରେ ମୁଇଁ ଆପଣଙ୍କୁ ଆଜି ନ୍ୟୁତା କରୁଛେ, ଅନୁରୋଧ କରୁଛେ, ଆପଣମାନେ, ଆପଣ ତ ଜଣେ ଦ୍ୱିତୀୟ ଈଶ୍ୱର ହେ, ଆପଣଙ୍କ ହାତରେ ଖଣ୍ଡା ସିନା ନାଇଁନ, କଲମ ଅଛି, ସେ କଲମ ଦ୍ୱାରା ଇ ଅଞ୍ଚଳର ବିକାଶ ନିଶ୍ଚୟ କରିପାରିବେ। ଇ ଅଞ୍ଚଳର ବିକାଶ ହେବା ଆପଣମାନଙ୍କର ଯଦି ସହଯୋଗ ରହିବା। କାହିଁ ଆଜି ଇଟା ବୋଧେ ଦେଖୁନ୍, କାହିଁ ଶାଶ୍ୱତ ତ୍ରିପାଠୀ, କାହିଁ ଖନ୍ତା, କାହିଁ ଦେଉଲଝରି। ଶାଶ୍ୱତ ତ୍ରିପାଠୀ ମୁଡେ ପଶଲା ନା ଗୋଟେ ଅଞ୍ଚଳଟେ ଅଛି, ଏଟାକେ ଡେଭଲପ କରାଯାଇପାରେ। ଆମକୁ ତ ସରମ ଲାଗ୍ସି ଏରିଆ ଲୋକ ଯେ ଆମେ ଥାଇକିରି ଶାଶ୍ୱତ ତ୍ରିପାଠୀ ଆସିକି ପ୍ରୋଗ୍ରାମ କରୁଛେ। ସତ କଥା ଆଜ୍ଞା, ଆମେ ଅଛୁ, ଆମର ଔକାତ ନାହିଁ ଆମେ ଏଇ ଅଞ୍ଚଳକେ ଡେଭଲପ କରାବା। ଏଇଟା ହଉଛି ଆମର ଲୁଜର ପଏଣ୍ଟ। ମୁଁ ଆଜି ଆପଣଙ୍କୁ ଆଗରେ ପ୍ରକାଶ କରୁଛି, ବହୁତ କ୍ଷୋଭ ପ୍ରକାଶ ଅଛି, କାହିଁକି ଗୋଟେ ଲୋକ ଚାହିଁଲେ କିଛି ବି କରି ନାଇଁ ପାର। ସେ ମିଶ୍ର ଆଜ୍ଞା ମୁଁ ଗଲା ଥର ଦେଖିଥିଲି ପ୍ରୋଗ୍ରାମରେ, ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛେ। ଗଲା ଥର ଏନେ ମେଲୋଡି ଫେଲୋଡି ଏତେ ସୁନ୍ଦର। ଚିନ୍ତା କରୁନ ଆଜ୍ଞା, ଏନିକି ମାଇକ୍ ସେଟ୍ ବୁହିବାଟା ଚିନ୍ତା କରୁନ। ଗଲା ଥର ଏଥର ରାସ୍ତା ବନି ଯାଇଛେ, ଗଲା ଥର 5000 ବିଟିଏର ମାଇକ୍ ଆଣିକି ପ୍ରୋଗ୍ରାମ ହଉଥିଲା, ମେଲୋଡି ପ୍ରୋଗ୍ରାମ, କବିତା ଅସର ହଉଥିଲା। ମୁଇଁ ସେନ ଗୋଟେ ପ୍ରେଜେଣ୍ଟ ଥିଲି ସେ ଜାଗାରେ। ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ତାଙ୍କୁ ମୁଇଁ ଆଉ ଥରେ କୃତଜ୍ଞତା ଜଣାବି ଆମର ଅଞ୍ଚଳବାସୀ ଆପଣଙ୍କୁ 100 ମୁଡ଼ିଆ ଆଜ୍ଞା। ଆପଣମାନଙ୍କର ନିଶ୍ଚୟ ଏ ଅଞ୍ଚଳ ପ୍ରତି, ଏ ମାଟି ପ୍ରତି ଅବଦାନ ରହିବା। ଆଉ ଆମେ ଆଶା ରଖମୁ ଆପଣମାନଙ୍କ ସବୁଙ୍କର ସହଯୋଗ ଆଶା କରମୁ। ଆପଣମାନେ ଆପଣଙ୍କ କଲମ ଦ୍ୱାରା ଇ ଅଞ୍ଚଳକେ ସାରା ବିଶ୍ୱରେ ପ୍ରଚାର କରୁନ୍। ଆଜି ଆମର ସମ୍ବଲ ସୁବର୍ଣ୍ଣ ମହୋତ୍ସବ ଛୋଟିଆ ପାଖରେ ଅଛି, କାଲକି ଏଇଟା ବୋଧେ ସାରା ବିଶ୍ୱରେ ନା କରବା। ଏତିକି କହିମି, ସବୁକୁ ଆଉ ଥରେ ମୁଡ଼ିଆ ମାରୁଛେ, ଜୁହାର ଆଜ୍ଞା। ନାଇଁ, ସୁରେନ୍ଦ୍ର ସାଏଙ୍କ ସଂଗ୍ରାମରେ ଏଇ ଜାଗାରେ ସମ୍ପର୍କ କି ସମ୍ପୃକ୍ତି ନାହିଁ। ଏଇଟା ହଉଛି ଗୋଟେ ପର୍ଯ୍ୟଟନ ସ୍ଥଳ, ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ। ଆମେ ଯାହା ବି ଆପଣଙ୍କୁ କହିଲି ସେଟା କୌଣସି ତ ଲିଖିତ ନୁହେଁ, ଲୋକ କଥା। ଆମେ ଯାହା ଶୁଣିଛୁ ଜନଶ୍ରୁତିରୁ। ଆମେ ଇନର ଜଣେ ସାର୍ ଅଛନ୍, ପଣ୍ଡା ସାର୍, ତାଙ୍କ ସାଙ୍ଗରେ ୱାନ୍ ଡେ ରହିଥିବୁ ପୁରା ଇନର ବିଷୟରେ ଗବେଷଣା କରୁଥିଲୁ, ବିଭିନ୍ନ ପୁରୁଣା କାଳିଆ ବୁଢ଼ାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ। ସେମାନଙ୍କ ପାଖକୁ ଇନେ ଆଉ ଗୋଟେ କଥା, ଇନେ ଗୋଟେ ଭୀମ ପାଦ ଥିଲା। ଆପଣ ସେପଟେ ନାଇଁ ଆସି ରାସ୍ତା ବନେଇଛେ, ଗୋଟେ ତଳେ ଝରଣା ଅଛି, ଗୋଟେ ଚିହ୍ନଟେ ଥିଲା। ଯେତେବେଳେ ପଞ୍ଚ ପାଣ୍ଡବ ମାନେ ଆସିକିରି ଇନେ ରହୁଥିଲେ, ତାଙ୍କର ପାଦ ବୋଲି ସେଟା ଜନଶ୍ରୁତି କହିସି। ସେଟା କେତେ ସତ କେତେ ମିଛ ଆମେ ନାଇଁ ଜାନି। ସେଟା ବୋଧେ ନଷ୍ଟ ହେଇଗଲାନ କି ମାଟି ଗୁଡ଼ା କାଟି ହେଇଗଲାନ। ତ ଇନେ କୌଣସି ପ୍ରକାର ସୁରେନ୍ଦ୍ର ସାଏ କି ସ୍ୱାଧୀନତା ସଂଗ୍ରାମର କୌଣସି ପ୍ରକାର ଇନଭଲଭମେଣ୍ଟ ଆମେ ନାଇଁ ପାଇ, ବର୍ତ୍ତମାନ ତକ ନାଇଁ ପାଇ। କିନ୍ତୁ ଯାହା ପୌରାଣିକ ତଥ୍ୟ ମିଳିଛି, ଲିଖିତ ନୁହେଁ, ଶ୍ରୁତି ହିସାବରେ ପାଇଛୁ। ଆଉ ଇତାର ବିଷୟରେ ଆହୁରି ଗବେଷଣା କରିହେବା, ସମୟ ମିଳିଲେ ଆପଣମାନେ ସହଯୋଗ କରିବେ। ଆମେ ଇତାର ବିଷୟରେ ଆହୁରି ଗବେଷଣା କରିବା। ଇନା ଆହୁରି ବହୁତ ବୁଢ଼ା ବୁଢ଼ା ଲୋକମାନେ ଅଛନ୍, ତାଙ୍କୁ ଆମେ ପଚାରି ପାରମା। ତ ଇତାର ଗବେଷଣା କଲେ ଇତାର ବହୁତ କଥା ବାହାରବା। ଆମେ ଇତାକେ ବିଭିନ୍ନ ପ୍ରକାର ସମ୍ବାଦ ପତ୍ର ପତ୍ରିକା ଆମେ ଯେନ୍ ଲେଖୁଛୁ, ବାହାରୁଛେ ମ୍ୟାଗାଜିନ୍ ମାନେ, ତାହାକେ ବି ସ୍ଥାନ କରିପାରମା। ଆପଣମାନେ ଯାଉନ୍ ଘାଏ ଗୁମ୍ଫାକେ ଦେଖିବେ, କେନ୍ତା ଅନୁଭୂତି ଆପଣ ଦେଖିବେ। ଇନୁ ଟୋଟାଲ ସୁବର୍ଣ୍ଣପୁର ଜିଲ୍ଲା ଦିଶି ଆଜ୍ଞା। ଆପଣ ଯାଇ ଦେଖୁନ୍ ଗୁମ୍ଫାକେ, ସୁବର୍ଣ୍ଣପୁର ମହାନଦୀରୁ ଆରମ୍ଭ କରିକି ସେ ଆମର ବୌଦ୍ଧର କାହିଁ ପଥର ଘାଟ ଅଛି କି ଆମର ନଦୀ ଆର ପଟେ ଅଛି, ସେ ପାହାଡ଼ ଦିଶି। ଇନୁ ଆପ୍ରୋକ୍ସିମେଟଲି 800 ମିଟର ହବା, 700-800 ମିଟର ହବା। ନାଇଁ ଆଜ୍ଞା ମିଶ୍ର ଆଜ୍ଞା, ହେନ୍ତା ହବା, ଯାଇପାରିବେ, କିଛି ପ୍ରୋବ୍ଲେମ ନାହିଁ। ଆପଣ ଦେଖିଲେ ଡରିକି ଯାଇପାରିବେ। ମୁଇଁ ତ 50 ଥର ଯାଇଛି ଉପରକେ, ପାହାଡ଼ ବହୁତ ବହୁତ ଇଜି। ତ ଆପଣଙ୍କୁ ଫେର ଆସଲ ଅନୁରୋଧ କରୁଛେ, ଆପଣ ଏଇ ଜାଗା ଲାଗି ଧ୍ୟାନ ଦଉନ୍, ଆପଣ ମାନେ ଟିକେ ପ୍ରଚାର ପ୍ରସାର କରୁନ୍। ଆଉ ଶାଶ୍ୱତ ଭାଇଙ୍କର ଯେନ୍ ଗୋଟେ ଆରମ୍ଭ କରିଛନ୍, ଇନିସିଏଟ୍ କାର୍ଯ୍ୟକ୍ରମ ଇନିସିଏଟ୍ କରିଛନ୍ତି, ତାକେ ଆପଣମାନଙ୍କ ଦ୍ୱାରା ନିଶ୍ଚୟ ପରିପୂର୍ଣ୍ଣ ହବା ବୋଲିକିରି ଆଶା ତଥା ବିଶ୍ୱାସ। ଜୁହାର।
ଏଇ କବିତାଟା ପଢ଼ବାର ଆଗରୁ ମୁଇଁ ଟିକେ ଆପଣ ସବୁକୁ କହିଦଉଛେ, ଏଇଟା ଗୋଟେ ବ୍ୟଙ୍ଗ କବିତା ଆରୁ ଏକଦମ ମିଛ କଥା। କେହି ବି ସେ ଜିନିଷଟାକେ ତାର ମାନେ ସତ୍ ବୋଲିକରି ନାଇଁ ଭାବବେ। ସାଙ୍ଗ ଗୋଟେ ଦଦାର ପୁଅ ବରାତ ଗୋଟେ ଯାଇଥିଲି। ସାଙ୍ଗ ସରସା ଭେଟେ ଭେଲିରେ ପଡ଼ି ମାଲ ଟିକେ ମାରିଦେଲି। ବରାତି ସାରି 12 ବଜେକେ ଘରକେ ଆଇଲୁ ଫିରି। ଯେନ୍ତା ଢୁକିଲେ ଘର ଭିତରେ ଗୁଣରେଇ ଦେଖିଲା ସ୍ତ୍ରୀ। ଶୀତ ମାସ ରାତି 12 ବଜେ ଗମ ଗମ ଦେଲା ଝାଲ। ଡରି ମଲି ମୁଇଁ ରାଗେ ମାଇଜି ଘିଚି ଦେବା ବୋଲି ବାଲ। ମନର କଥାକେ ଜାନି କହେଲା, ନୁହେଁ ଏଇଟା ଭଲ କାମ, ଇତାର ଲାଗି ପରେ ଲୋକ ପାଉଛନ୍ କେତେ ନିନ୍ଦା ବଦନାମ। ଇଟା ପିଇ କରି ଦେଖୁଛ ପରେ ଲୋକେ ଯାଉଛନ୍ ମରି, ନାଇଁ ପିଏ ବୋଲି କିରିୟା କର ମୁଡ ଦେ ମୋର ଧରି। ମୁଇଁ କହିଲି, କଥାରେ ପଡ଼ି ଭୁଲ ହେଇଗଲା, ଭେଟ ହେନୁ ଯେ ସଭେ, କିରିୟା କରୁଛେ ମୁଡକେ ଛୁଇଁ ଆର୍ ନାଇଁ ଛିଏ କେବେ। ଧନ୍ୟବାଦ।
ହରିଓମ। ଜିଇଥିଲେ ଜୀବକା ଆର୍ ମରିଗଲେ ଛେତକା। କବିଙ୍କର ନାଁ ତ ନାଇଁ ଦେଇ, ଯିଏ ବି କବିତା ଦେଇଛନ୍ ଆସିକି ତାଙ୍କର କବିତା।
ସମସ୍ତଙ୍କୁ ମୋର ଜୁହାର ଆର୍ ଗୀତା ନାନୀକେ ଜୟ ଜୟ ଗୁରୁଦୁଟେ ଜୁହାର। ଆଉ ଶାଶ୍ୱତ ଦାଦା ଯେନ ବି ଥିଲେ ମୋର ମେସେଜ ପାଇବ, ତମକୁ ଜୁହାର। ଏଡ଼େ ସୁନ୍ଦର ପାହାଡ଼ ଉପରକେ ଆନିକରି ଆମକୁ ସ୍ୱର୍ଗ ଦେଖାଲ ଯେ। ଆଉ ମୋର ସମ୍ମୁଖରେ ବସିଥିବା ଗୁରୁଜନ ମାନେ ସମସ୍ତଙ୍କୁ ମୋର ଆର ଥରେ ଜୁହାର। ହଁ ଆଜ୍ଞା, ହଁ ଆଜ୍ଞା, ମନୁଷ୍ୟ ଜୀବନ ପାଏନ୍ ଫୁଟକା, ଜିଇଥିଲେ ଜିବକା ଆର୍ ମରିଗଲେ ଛେତକା। କାଁ କରି ବେଲେ ଇ ଯେନ୍ ଆମର ଭିତରେ ରାଗ ରୁଷା ଅହଙ୍କାର ଭରିଛେ, ଇଗୋ ଭରିଛେ, ଘମଣ୍ଡ ଭରିଛେ, ଆର୍ ଇଟା ସେ ସେଟା ଇଟା ତାର ଗ୍ରୁପ ଇଟା ତାର ଗ୍ରୁପ ବୋଲିକରି ଆମେ ଯେତେବେଲେ କରୁଛା, ଆମର ଅନୁଷ୍ଠାନ ମାନେ ଭାଙ୍ଗୁଛେ ଆର୍ ଆମର ମନ ମାନେ ବି ଦୂର ହେଇଯାଉଛୁ। ଆର୍ ଆମେ ଯାହାକେ ଜହ ଇମ୍ପୋର୍ଟାନ୍ସ ଦେଇକରି ଆଗକେ ଯାଉ ଆଗକେ ଯାଉ ବୋଲୁଛା, ସେମାନଙ୍କର ଏକା ପିଠି ଆଡ଼େ ବିଧା ବିଧା ପଡୁଛେ, ଯେନ୍ଟା କି ହାର୍ଟ ଆଟାକ୍ ହେଇକି ଚୋକ୍ ହେଇକିରି ମରିଯିମୁ।
ସିଧା ଡାଇରେକ୍ଟ ତ ପଲାବେ, ରାସ୍ତା ଡାଇରେକ୍ଟ ରୋଡ ଅଛି, ବଙ୍କା ଟଙ୍କା ନାଇଁନ।
ତ ହେଥିର୍ଲାଗି କେଡ଼କି ଛୁଟିଆ କଲଜା ଗୁଟେ ଧରିକରି କେଡ଼େ କେଡ଼େ କଥା, ଯିଏ ଥିଲେ ଜିପକା ଆର୍ ମରିଗଲେ ଛେତକା।
ପିଚୁ ନାଇଁ, ସିଧା ଡାଇରେକ୍ଟ ପିଚୁ ରୋଡ, ପୁରା ଫିଟିଂ ଅଛି NH ବରବଜି। ରେଢ଼ାଖୋଲ ଆଡ଼େ କାହିଁ ଯିବେ?
ତ ଇହାଦେ ମୋର କବିତାର ଶୀର୍ଷକ ଯିଏ ଥିଲେ ଜିପକା ମରିଗଲେ ଛେତକା।
ସିଧା ସମ୍ବଲପୁର ପଲାବେ, ମୋତି ବାହାଲ ଦେଇକିରି ଆର୍ ରେଙ୍ଗାଲି ବଡ଼ମାଲ ଦେଇକିରି ଯିବେ।
ମୋ ନାଁ ଦୀପାନ୍ବିତା ମହାରଣା, ଢିଙ୍କା, ସୁବର୍ଣ୍ଣପୁର। ମୁନୁଷ ଜୀବନ ପାଇନ୍ ଫୁଟକା, ମୁନୁଷ ଜୀବନ ପାଇନ୍ ଫୁଟକା, ଯିଏ ଥିଲେ ଜିପକା ଆରୁ ମରିଗଲେ ଛେତକା, ମରିଗଲେ ଛେତକା।
ହଁ ହଁ, ହେନ୍ତା କର। ହଁ,
ମୁନୁଷ ଜୀବନ ପାଇନ୍ ଫୁଟକା, ଯିଏ ଥିଲେ ଜିପକା ଆରୁ ମରିଗଲେ ଛେତକା, ମରିଗଲେ ଛେତକା।
ରାସ୍ତା ଟିପଟପ୍।
ସାରୁ ପତର ନ ପାଇନ୍ ଢଲ ଢଲ, ସାରୁ ପତର ନ
ହଁ,
ହେତ୍କି ଆଗକେ ଗଲେ ଯେ।
ପାଇନ୍ ଢଲ ଢଲ ଯେନ୍ତା, ମୁନୁଷ ଜୀବନ ବି ଠିକ ହେନ୍ତା ଆଜ୍ଞା, ମୁନୁଷ ଜୀବନ ବି ଠିକ ହେନ୍ତା।
ଦେଉଲଝରି ନେ ରାସ୍ତା ଭଲ ଅଛି, ରାସ୍ତା ପୁରା ଏ କ୍ଲାସ୍।
ଆରେ କଲଜା ଧରିଛୁ ଛୋଟେ, ଆରେ କଲଜା ଧରିଛୁ ଛୋଟେ, ସତେ ଯେନ୍ତା ଅମର ଫଲ ଖାଇଛୁ ତୁଇ, ସତେ ଯେନ୍ତା ଅମର ଫଲ ଖାଇଛୁ ତୁଇ ବାଗେ ଲାଗୁଛେ ସତେ, ଲାଗୁଛେ ସତେ।
ହଁ, ଆରାମ ରାସ୍ତା ଭଲ ଅଛି। ରେଙ୍ଗାଲି ବଡ଼ମାଲ ତ ପୁରା ସିଧା ବହଳପଦର ଅମରପାଲି ବଡ଼ମାଲ ରେଙ୍ଗାଲି ଡାଇରେକ୍ଟ ରାସ୍ତା ଅଛି, ଆର୍ ବଙ୍କା ଟଙ୍କା ନାହିଁ।
କଥା ବଡ଼ ବଡ଼ ହାକୁଛୁ, କଥା ବଡ଼ ବଡ଼ ହାକୁଛୁ, ସତେ ଯେନ୍ତା ଅମର ଫଲ ଖାଇଛୁ ସତେ।
ପିଚୁ ରୋଡ, ପିଚୁ ରୋଡ ରୋଡ, ପିଚୁ ରୋଡ ଗୋଟେ ପଲାବେ,
କଲଜା ଫାଟିଗଲେ ଚାଲିଯିବା ଜୀବନ ସତେ, କଲଜା ଫାଟିଗଲେ ଚାଲିଯିବା ଜୀବନ ସତେ।
ସିଧା ପିଚୁ ରୋଡ, ଆର୍ କାହିଁ ନାହିଁ। ଡାଇରେକ୍ଟ ଯାଇଛି।
ଆରୁ ମୁନୁଷ ଜୀବନ ପାଇନ୍ ଫୁଟକା, ଯିଏ ଥିଲେ ଜିପକା ଆର୍ ମରିଗଲେ ଛେତକା, ମରିଗଲେ ଛେତକା।
ହ୍ୟାଲୋ,
ଭେଜାଲ ଭେଜାଲ ଉଷ ମରା ବାଇଗଣ ପାତଲ ଘଟା ପୁଟଲ ସାରୁ କୁବି, ଭେଜାଲ ଉଷ ମରା ବାଇଗଣ ପୁଟଲ ପାତଲ ଘଟା କୁବି, ଦିକେ ଗଲାନ ଚରି, ଦିକେ ଗଲାନ ଚରି।
ସିଧା ରାସ୍ତା ଯାଇଛି। ହଁ, କାଁ ବୋଇଲ? ନାଇଁ ଶୁଭା କିଛି ବି।
ସିମିଆ ଦେଖୁଥିବୁ ରେ ପୁତା, ସୁମିଆ ଦେଖୁଥିବୁ ରେ ପୁତା, ଦିଅର ପବନ ଟିକ କେତେବେଳେ ଯିବା ଛାଡ଼ି, ଦିଅର ପବନ ଟିକ କେତେବେଳେ ଯିବା ଛାଡ଼ି।
କାଁ ବୋଇଲ? କିଛି ନାଇଁ ଶୁଭା କିଛି ବି।
ଆର୍ ମୁନୁଷ ଜୀବନ ପାଇନ୍ ଫୁଟକା ଆଜ୍ଞା, ଯିଏ ଥିଲେ ଜିପକା ଆର୍ ମରିଗଲେ ପୁରା ପରଛା ଛେତକା।
ନାଇଁ ଶୁଭା ନାଇଁ,
କାର ଜୀବନ ପଦେ କଥା, କାର ଜୀବନର ପଦେ କଥା ଶେଷ ହେଇଯିବା ବୋଲି ଜାଣିପାରୁଛ କାଏରେ ଭାଇ?
ନାଇଁ ଶୁଭା।
କାର ଜୀବନର ପଦେ କଥା ନିଜର ଜୀବନ ଶେଷ ହେଇଯିବା ବୋଲି ଜାଣିପାରୁଛ କାଏରେ ଭାଇ? ଦି ଦିନର ଜୀବନରେ କାଣା ପାଇମାରେ ଭାଇ? ଟଙ୍କା ପଇସା ତ ସଭେ କମାମା ହୋ, ଟଙ୍କା ପଇସା ତ ସଭେ କମାମା ହୋ, ମିଠା ବଚନ ପଦେ କହି ଦେଖ ହୋ, ମିଠା ବଚନ ପଦେ କହି ଦେଖ ହୋ। ତମର ବଚନେ, ତମର ବଚନେ ଗୁଟେ ଲୋକ ଜି ପାରବା, ଆଉ ତମର ବଚନେ ଗୁଟେ ଲୋକ ତାର ଜୀବନ କେ ଗୁଇ ପାରବା, ଗୁଏ ପାରବା, ଗୁଏ ପାରବା। ଯିଏ ଥିଲେ ଜିପକା ଆର୍ ମରିଗଲେ ଛେତକା ରେ ଭାଇ, ମରିଗଲେ ଛେତକା। ନାଇଁ କରରେ ହାଉ ମାନ ଅପମାନ, ନାଇଁ କରରେ ଦୁଃଖ, ନାଇଁ ଦିଅରେ ଦର୍ଦ, ନାଇଁ ଦିଅରେ ନାଇଁ କନ୍ଦରେ। ସମସ୍ତଙ୍କୁ ମୋର ଅନୁରୋଧ, ଅନୁରୋଧ, ଅନୁରୋଧ। ଧନ୍ୟବାଦ।
ସମ୍ବଲପୁର ଆଡ଼େ ନାଇଁ ଯିବ, ରେଢ଼ାଖୋଲ ଯିବ, ରେଢ଼ାଖୋଲ ଡାଇରେକ୍ଟ ରିଆମାଲ।
ଆସୁଛନ୍ କବି ପୂର୍ଣ୍ଣିମା ପଣ୍ଡା।
ହଁ, ଗୋଟେ ଜଙ୍ଗଲ ସିଧା ରେଢ଼ାଖୋଲ, ରେଢ଼ାଖୋଲ ରିଆମାଲ। ପଚରେଇ ପଚରେଇ ଯିବେ, ପଚରେଇ ପଚରେଇ।
ସବୁ କବି ଆର୍ କବିୟତ୍ରୀ ମାନକେ ମୋର ଶୁଭେଚ୍ଛା। ମୁଇଁ ବୋଧେ ବଡ଼ ହେମି ବାଇ ଲାଗୁଛି ସବକନୁ। ବୋଲେ ବଡ଼ ମାନଙ୍କୁ ମୋର ଜୁହାର ଆର୍ ସାନ ମାନଙ୍କୁ ମୋର ଶ୍ରଦ୍ଧା। ମୋର କବିତା ଆଜିକାଲି ଘଟଣା ଯେନ୍ ଘଟୁଛେ ଟୁକେଲ ମାନଙ୍କର ବାବଦରେ ମୋର ଗୋଟେ କବିତା ଏଟା, ଛାତିର ଦୁଃଖ। ଫୁଲ ଫୁଟିଛେ ରେ ଧରତି ଛାତି, ହସୁଛେ ମାଟିର କୋଲ। ଫୁଲ ଫୁଟିଛେ ରେ ଧରତି ଛାତି, ହସୁଛେ ମାଟିର କୋଲ। ମହକି ଯାଉଛେ ଚହକି ଯାଉଛେ ଭମର ବିଚରା ଭୋଲ। ମହକି ଯାଉଛେ ଚହକି ଯାଉଛେ ଭମର ବିଚରା ଭୋଲ। ପରକୁତି ମା ବିଚାର କଲାନ ଫୁଲର ଗନ୍ଧକେ ଦେଖି, କେନ ଲୁକାମି ସୁନ୍ଦରୀ ଧନକେ ଧାଙ୍ଗରି ହେଲାନ ଚାଖି। ପରକୁତି ମା ବିଚାର କଲାନ ଫୁଲର ଗନ୍ଧକେ ଦେଖି, କେନ ଲୁକାମି ସୁନ୍ଦରୀ ଧନକେ ଧାଙ୍ଗରି ହେଲାନ ଚାଖି। ଲୁଭି କୁଲିଆ ଭୁକା କୁକୁରେ, ଲୁଭି କୁଲିଆ ଭୁକା କୁକୁରେ ଏନେ ତେନେ ବୁଲୁଛେ। ଲୁଭି କୁଲିଆ ଭୁକା କୁକୁରେ ଏନେ ତେନେ ବୁଲୁଛେ। ଆଖିତି ଧରିଛେ ଅଙ୍ଗରା ହୁଲାଗା କଟମଟ ଦେଖୁଛି। ଆଖିତି ଧରିଛେ ଅଙ୍ଗରା ହୁଲାଗା କଟମଟ ଦେଖୁଛେ। ଟପକି ପଡୁଛେ ମନର ଲାଲସା ଲାହା ଝରୁଛେ ଭାଲି। ଟପକି ପଡୁଛେ ମନର ଲାଲସା ଲାହା ଝରୁଛେ ଭାଲି। ଜନମ ଜାତ କରିଛେ ଯିଏରେ ସୁମରି ଯାଉଛେ ଖାଲି। ଜନମ ଜାତ କରିଛେ ଯିଏରେ ସୁମରି ଯାଉଛେ ଖାଲି।
ଯୁଗ ଜାନି କରି ଫୁଲକେ ଛାଡ଼ଲି ଆଗକେ ବଢ଼ବା ବୋଲି। ଆରେ ଯୁଗ ଜାନି କରି ଫୁଲକେ ଛାଡ଼ଲି ଆଗକେ ବଢ଼ବା ବୋଲି, ବୁଆ ମା ଗାଁ ଦେଶର ମହତ ସଂସାରେ ରଖବା ବୋଲି। ବୁଆ ମା ଗାଁ ଦେଶର ମହତ ସଂସାରେ ରଖବା ବୋଲି। ବାସକେ ଚହଟି କରମ ଲହଟି ନିଜକେ କଲାରେ ପର, କାମର ମହତେ ପାସରି ଦେଲାରେ ସେବା କଲା ସବକର। କାମର ମହତେ ପାସରି ଦେଲାରେ ସେବା କଲା ସବକର। ଭଲ ଅନଭଲ ସରଳ ମନ୍ଥି ଉହାଟନି କଲା ଦେଖି, ଭଲ ଅନଭଲ ସରଳ ମନ୍ଥି ଉହାଟନି କଲା ଦେଖି, ନିଜର ଭଲିରେ ମାନଲା ସବକୁ ଭୁଲ ହୋଇଗଲା ଆଖି। ନିଜର ଭଲିରେ ମାନଲା ସବକୁ ଭୁଲ ହେଇଗଲା ଆଖି। ଝରି ପଡଲା ବାସନା ଫୁଲରେ ପାପୀ ମାନଙ୍କର ହାତେ, ଛାତି ଫଟିଗଲା ନିଛାଲ କର୍ମେ ରକତ ଝରଲା ସତେ। ଝରି ପଡଲା ବାସନା ଫୁଲରେ ପାପୀ ମାନଙ୍କର ହାତେ, ଛାତି ଫାଟିଗଲା ନିଛାଲ କର୍ମେ ରକତ ଝରଲା ସତେ। କାନ୍ଦୁଛେ ଧରତି ଗରବ ଧାରୀରେ ଝରୁଛେ ଆଖିର ପାନି। କାନ୍ଦୁଛେ ଧରତି ଗରବ ଧାରୀରେ ଝରୁଛେ ଆଖିର ପାନି। ଫୁଲ ଫୁଟାବାକେ ଡରୁଛେ ଛାତିଗା ଅସୁର ମନୁଷକେ ଜାନି। ଫୁଲ ଫୁଟାବାକେ ଡରୁଛେ ଛାତିଗା ଅସୁର ମନୁଷକେ ଜାନି, ଅସୁର ମନୁଷକେ ଜାନି, ଅସୁର ମନୁଷକେ ଜାନି। ଧନ୍ୟବାଦ।
ଧନ୍ୟବାଦ।
ଯେ ମନୁଷ ରୂପୀ ରାବଣ। ଏଇଟା ବହୁତ ଲମ୍ବା କବିତା ହେ, ବାକି ମୁଇଁ ଦୁଇ ପଦ ନ କହିମି। କେଁ ଦୋଷ କଲେ ଟୁକେଲ ଯେ ଇଜତ ନଉଛନ୍ ଲୁଟି, ଆଉ ରାବଣର ପୁତଲା ଜଲେ କରି କରୁଛନ୍ ଭୁରକୁଟି। ମନୁଷ ହେଇ ବି ହୀନ ମନସିଆ କାମ କରୁଛନ୍ ଖାଲି, ମାର ପେଟୁ ଜନ୍ମି ମା ନାଁରେ ଦଉଛନ୍ ଗାଲି। ନାଇଛି କରି ସୀତା ମା କେ ରାବଣ ପେଲା ଦୁଃଖ, ଆଉ କଲିଯୁଗିଆ ରାକ୍ଷସ ମାନେ ଭୋଗୁଛନ୍ ସବୁ ସୁଖ। ଶେଷକେ ଖାଲି ଏତ୍କି କହିମି ଯେ ଟୁକେଲ ମାନଙ୍କର ଇଜତ ଲୁଟୁଛନ୍ ଦହ ଦହ, ଝି ବୁହେନ ଯାର ବି ହଉ ଅପରାଧ ନାଇଁ ସହ। କଲି ଯୁଗେ ବି ରାକ୍ଷସ ମାନେ ହେଇଗଲେ ନ ଜହ। ମନୁଷ ରୂପୀ ରାବଣ ମାନକେ କେଭେ ଜାଲମା କହ, ମନୁଷ ରୂପୀ ରାବଣ ମାନକେ କେଭେ ଜାଲମା କହ।
ଶାନ୍ତନୁ କୁମାର କର୍ଣ୍ଣ, ଚୁଆପୁର, ବୀରମହାରାଜପୁର।
ଜୁହାର। ମୋର କବିତାର ନାଁ ଅହଙ୍କାର। କାଜ ଭାଙ୍ଗିଗଲେ କୁରକୁଟି ହେସି, କାଜ ଭାଙ୍ଗିଗଲେ କୁରକୁଟି ହେସି, ଜୁରି ନାଇଁ ହୁଏ କେବେ। ଇଜ୍ଜତ ପଲାଲେ ଫିରି ନାଇଁ ଆସେ, ଇଟା ତ ଜାଣିଛନ୍ ସଭେ, ଇଟା ତ ଜାଣିଛନ୍ ସଭେ। ଦୁଇ ଦିନ ଆଇ ମନୁଷ୍ୟ ଜୀବନ ଆଜ ଅଛେ କାଲ ନାଇଁ। ଦୁଇ ଦିନ ଆଇ ମନୁଷ୍ୟ ଜୀବନ ଆଜ ଅଛେ କାଲ ନାଇଁ। ଯାହାକେ ନେଇ ଅହଙ୍କାର ମନ ପାଇଲ ହେଇଯିବା ବହି, ଯାହାକେ ନେଇ ଅହଙ୍କାରୀ ମନ ପାଇଲ ହେଇଯିବା ବହି। ପଲାବା ଏଇ ଜୀବନ କାହିଁ କେତେ ଦୂର, ନାଇଁ ନିଏ କିଛି ସାଥେ। ପୁଣି ଟିକେ ସବେ କର ହୋ ଭାଇ ଦେଇ ଦେଇ ଦୁଇ ହାତେ, ପୁଣି ଟିକେ କର ହୋ ଭାଇ ଦେଇ ଦେଇ ଦୁଇ ହାତେ। ବେଲ ଥାଉ ଥାଉ ମନ କେ ବୁଝେଇ ଇଜ୍ଜତ କେ ନେଇ ବଞ୍ଚ, ଜିଇବାର କାଁ ଯେ ଦରକାର ଯା ଠିକ ଠାକ କରି ଛଞ୍ଚ, ଜିଇବାର କାଁ ଯେ ଦରକାର ଯା ଠିକ ଠାକ କରି ଛଞ୍ଚ। ଇ ଗରବ ଅହଙ୍କାର ଭାଙ୍ଗି ଯିବା ଦିନେ ନାଇଁ ରହେ କିଛି ଜି। କାଏଁ ଯେ ଏନ୍ତା ହଉଛୁ ରେ ମନୁ କରୁଥା ଟିକେ ପୁଇଁ, କାଏଁ ଯେ ଏନ୍ତା ହଉଛୁ ରେ ମନୁ କରୁଥା ଟିକେ ପୁଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ବହୁତ ଶୁଭେଚ୍ଛା। ସେ ତାର ଉପରେ, ତାର ଶୀର୍ଷକ ଉପରେ ମୋର ତହ କୁଟୁମ ଇ ଉପରେ କବିତା ନେଇକିରି ଆସୁଛନ୍ ଆମ ସମସ୍ତଙ୍କ ନାନୀ ଆହ୍ଲାଦିନୀ ପାଣିଗ୍ରାହୀ ଦାସ ନାନୀ।
ପହଲା ତ ଦେଉଲଝରିକେ ମୋର୍ ମୁଡ଼ିଆ। ଆର୍ ତିନିଟା କୁଟୁମ୍ବର ଏଇଟା ମହାମିଲନ ଏ। ଆରୁ ସେ ମହାମିଲନ ଦେଖିକରି ଯେନ୍ତା ଖୁସି ଲାଗୁଛି ଆରୁ କଷ୍ଟ ବି ଲାଗଲା, ଯେନ୍ତା ଚଲନୁ ଯେ ଟିକେ ଧେଁସେ ଧେଁସେ ହେଇକରି ଗଲୁନ, ସେଟା ବି ନାଇଁ କହିକରି ନାଇଁ ରହି ହେବା। ତାର ଉନ୍ନତି ହଉ, ଯେନ୍ତା ଆମେ ମାନେ ବୁଢ଼ା ବୁଢ଼ୀ ଲୋକ ବି ଆସିପାରମୁ ଏନକେ ବୁଲି ହେବା ତ ସେଟା ବି ଅନୁରୋଧ। ହଁ, ସମସ୍ତଙ୍କୁ ମୋର ମୁଡ଼ିଆ। ତହ କୁଟୁମ୍ବର ଯେହେତୁ ମୁଇଁ ଗୋଟେ ସଦସ୍ୟ, ଆରୁ ମୁଇଁ ଚାହୁଁଛେ ଯେ ଆମର ତହ କୁଟୁମ୍ବ ଚାରିଆଡ଼କେ ଫେଲୁ। ଆର୍ ତହ କୁଟୁମ୍ବ କାଣା କେନ୍ ଆସିଛେ କାଣା, ମୁଁ ସେ ଭିତରେ ଖାଲି ଲେଖିଛେଁ, ଟିକେ ଟିକେ ଲେଖିଦେଇଛେଁ, ସବୁ ତ ସମ୍ଭବ ନୁହେଁ ସେ ଲେଖବା। ଆର୍ କାହାରି ନାଁ ମେନସନ୍ ନାଇଁ କରି, ରାଜେଶ ଭାଇ ହଉ କି ଯେ ହଉ, ସମସ୍ତଙ୍କର ନାଁ ମେନସନ୍ ନାଇଁ କରି, ଯେହେତୁ ଆମେ ସମସ୍ତେ ଗୁଟେ କୁଟୁମ୍ବର ଲୋକ ବୋଲି ମୁଇଁ ଭାବି ଦେଇଛେଁ ମୋର୍ କୁଟୁମ୍ବ ଏଟା। ମୋର୍ କବିତାର ଶୀର୍ଷକ ହେଲା ମୋର୍ ତହ।
ଫେସବୁକ୍ ପେଜରୁ ଭାବର ପଦେ, ଫେସବୁକ୍ ପେଜରୁ ଭାବର ପଦେ ଭାବତି ହେଲୁ ଜୁଡ଼ି। ପହିଲା ରାଜେଶ ଭାଇ ଗୋଟେ ଫେସବୁକ୍ରେ ଏଇଟା ଛାଡ଼ୁଥିଲେ ପହିଲା ପଦେ ପଦେ, ସେନୁ ତାହାରୁ ଆସ୍ତେ ଆସ୍ତେ ବଢ଼ିକିରି ତହଁ କୁଟୁମ ଏଛେନ୍ ତାର ଆରମ୍ଭ ହେଲା। ଫେସବୁକ୍ ପେଜରୁ ଭାବର ପଦେ ଭାବତି ହେଲୁ ଜୁଡ଼ି, ଭାବର ଶବଦ ଲେଖି ପଦେ ପଦେ ଆଗକେ ଚାଲନୁ ମାଡ଼ି, ଭାବର ଶବଦ ଲେଖି ଲେଖି ପଦେ ଆଗକେ ଚାଲନୁ ମାଡ଼ି। ସାମ୍ବାଦିକ ଭବନେ ଭାବର ଭେଟେ ମନଟା ଲାଗଲା ଖୁସି, ସାମ୍ବାଦିକ ଭବନେ ଭାବର ଭେଟେ ମନଟା ଲାଗଲା ଖୁସି। କୋଶଲି କବିତା ପଢ଼ି ଶୁଣି କରି ମନଟା ଗଲା ମୋର ରସି, ମନଟା ଗଲା ରସି। ଭାବ ଆର୍ ତହକର ମହାମିଲନେ ବଲାଙ୍ଗୀର ଗଲା ଦୁଲକି। ପହିଲା କରି ଆମର ସାମ୍ବାଦିକ ଭବନରେ ହେଇଥିଲା। ଭାବ ଆର୍ ତହକର ମହାମିଲନେ ବଲାଙ୍ଗୀର ଗଲା ଦୁଲକି, ଛୁଆକର ଗହକି ଦେଖି କୋଶଲ ମା ହସଲା ମୁଲକି ମୁଲକି, ଛୁଆକର ଗହକି ଦେଖି କୋଶଲ ମା ହସଲା ମୁଲକି ମୁଲକି। କାହିଁଲେ ମୋର ଜାନବାରେ କୋଶଲ ସାହିତ୍ୟ ଉପରେ ଏତେ ଦୃଢ଼ତାର ସହିତ ଏତେ ମନ ଦେଇକିରି କେହି ତାମାନେ ଆଗକେ ନାଇଁ ବଢ଼େଇତେ କୋଶଲ ଭାଷାକେ, ସେଥିର୍ଲାଗି କୋଶଲ ମା ଖୁସି ହେଲା ବୋଲି ଲେଖିଛେ। କୋଶଲି କବିତା ପଢ଼ି ଶୁଣିକରି ଆମର ମନଟା ଯାଇଥିଲା ରସି, ଆରି ଛୁଆକର ଗହକି ଦେଖି କୋଶଲ ମା ହସଲା ମୁଲକି ମୁଲକି। ତହକାର ଛୁଆ ନାଇଁ ହେଇ ଜାନଲାନ ଧାଇଁ ଦୌଡ଼ି, ତହକାର ଛୁଆ ନାଇଁ ହେଇ ଜାନଲାନ ଧାଇଁ ଦୌଡ଼ି, ଭାବକେ ଚିହ୍ନି ପୁଟଲେଇ ନେସି ନାଇଁ ଲାଗେ ଧନ କଉଡ଼ି, ଭାବକେ ଚିହ୍ନି ପୁଟଲେଇ ନେସି ନାଇଁ ଲାଗେ ଧନ କଉଡ଼ି। ରୁଗଡ଼ି ଖାଲେ କବିତା ଆସ, ରୁଗଡ଼ି ଖାଲେ କବିତା ଆସ ଲୟର ସୁକ୍ତେଲ ଥି ଭୁଜି, ରୁଗଡ଼ି ଖାଲେ କବିତା ଆସ ଲୟର ସୁକ୍ତେଲ ଥି ଭୁଜି, କେବାଡ଼କେ ଅନନ୍ତ ବ୍ରତ କରିଗଲା ହରିଶଙ୍କର ନୁ ଆଇଲାନ ବୋଲି, କେବାଡ଼କେ ଅନନ୍ତ ବ୍ରତ କରିଗଲା ହରିଶଙ୍କର ନୁ ଆଇଲାନ ବୋଲି। ଏତ୍କି ଜାଗାରେ ଆମର ତା ସରି ହେଇଗଲାନ ବୋଲି ମୁଇଁ ସଂକ୍ଷେପରେ କହିବାର୍ ଚାହୁଁଛେ। ଯାଦବ ଭବନ ଅମଲା ଭବନ ବିଡି କଲେଜ ଠାନେ, ଯାଦବ ଭବନ ଅମଲା ଭବନ ବିଡି କଲେଜ ଠାନେ, ପିପି ଏକାଡେମୀ ଗାର୍ଲସ ହାଇସ୍କୁଲ ତାର ଖେଲା ଲୀଲା ସବୁ ଠାନେ, ଆମର ତହକର ଖୋଲା ଲୀଲା ସବୁ ଠାନେ। କୋଶଲି ଖାନା କୋଶଲି ଗାନା ଇତିହାସ ରଚିଦେଲା, ଏବେ ରିସେଣ୍ଟଲି କରାହେଇଥିଲା। କୋଶଲି ଖାନା କୋଶଲି ଗାନା ଇତିହାସ ରଚିଦେଲା, ଟିଭି ପର୍ଦାଥି ଝୋଲୋ ଝୋଲୋ ସବୁକୁ ଦେଖେଇ ଦେଲା, ଟିଭି ପର୍ଦାଥି ଝୋଲୋ ଝୋଲୋ ସବୁକୁ ଦେଖେଇ ଦେଲା। ତହ କୁଟୁମ ଭାବର କୁଟୁମ ଭାବେ ରଖିଛେ ବାନ୍ଧି, ତହ କୁଟୁମ ଭାବର କୁଟୁମ ଭାବେ ରଖିଛେ ବାନ୍ଧି, ଭାବର ଭେଟ ପଡ଼ିଗଲେ ଥରେ ଦୁଃଖଟା ଯାଏସି ଛାଡ଼ି, ଭାବର ଭେଟ ପଡ଼ିଗଲେ ସବେ ଦୁଃଖଟା ଯାଏସି ଛାଡ଼ି। ଆ ଯାଇଛୁ ତହକି ତହକି, ଆ ଯାଇଛୁ ତହକି ତହକି ତହ କୁଟୁମ ସଭେ, ଆ ଯାଇଛୁ ତହକି ତହକି ତହ କୁଟୁମ ସଭେ, ଦେଉଲ ଝରି ଝରନ କେ ବି ବାନ୍ଧି ନେବୁ ଆମର ଭାବେ। ଇ ଦେଉଲ ଝରି କେ ବି ଆମର ଭାବେ ଆମେ ନେଇ ଯାଉ ଲାଷ୍ଟାନୁ ଦେଖ ତ, ଦେଉଲ ଝରି ଝରନ କେ ବି ବାନ୍ଧି ନେବୁ ଆମର ଭାବେ, ବଡ଼ ବଡ଼ଖାକେ ଭକ୍ତି ଭାବେ ଇଠାନୁ ମୁଡ଼ିଆ ମାଇଲି, ବଡ଼ ବଡ଼ଖାକେ ଭକ୍ତି ଭାବେ ଇଠାନୁ ମୁଡ଼ିଆ ମାଇଲି, ଦୋଷ ଗୁଣା ଥିଲେ ମାଫ କରିଦେବ ଏତ୍କି ଗୁହାରି କଲି, ଦୋଷ ଗୁଣା ଥିଲେ ମାଫ କରିଦେବ ଏତ୍କି ଗୁହାରି କଲି। ଜୟ ତହକ, ଜୟ ତହକ, ଜୟ ତହକ।
ଆସୁନ୍ ଏଛେନ୍ ଶୁଣମା ସୀତା ସୁହାଗେନ, ନେଇକିରି ଆସିବେ ସସ୍ମିତା ମେହେର ସୋନପୁର।
ମୋର କବିତା ସୀତା।
ବଗଡ଼ି ଖୁଏଇକରି ତ ଜୀବନ ନେଲ ତମେ।
ଶୀତୁଆନେ ଲାଲ ରଙ୍ଗ ଭରବାର ଆଗରୁ, ଶୀତିଆନେ ଲାଲ ରଙ୍ଗ ଭରବାର ଆଗରୁ କିଏ କେବେ କାଇଁଚେ ତ ନି କହିଲେ ଇନ ହିଁ ତତେ ଚଲବାର ଅଛେ, ଇନ ହିଁ ତତେ ଚଲବାର ଅଛେ। ତୋର ଇଚ୍ଛା ସବୁ ଫିର ଫିରି ପାଟକନିଆ ବାଗିର ଝାସ ଦଉଥିବେ ଇନ, ଆର୍ ତାହାକେ ଲୁକାବାର ଚେଷ୍ଟାନେ ଛାତିକେ ଦମ କରି କରି ସୁହାଗେନ ସୀତା ଉନ୍ହା ଘିଚି ଖୁଲି ଦଉଥିବେ ସବୁ ମାୟା ଦୁଆର। ପଦମ ପାଦେ ତାଙ୍କର ଚିତ୍ରି ହଉଥିବା, ପଦମ ପାଦେ ତାଙ୍କର ଚିତ୍ରି ହଉଥିବା ଏକ ନି ପାଇବା ଦିଗର ଶେଷ ମୁଡା ରଙ୍ଗ। ପଲକ ଝପକେ ସାଁଟି ହେବାର ଦୁନିଆ ଯାକର ଅନ୍ଧାର, ଆର୍ ସେନ ହଜାବାକେ ହେବା କେତନିଟେ ହୁରୁଦ ଭେଦା ଦୁରୁସ। ତେବେ ଫିର ଉକିଆ ଉକିଆ ଏକ ଡୋଲାନେ ଖଞ୍ଜି ରଖୁଥିବେ ସେ ଅଇନ ଅଇନ ଭାବ। କଥା କୁହା ଗୋଲାପୀ ଟୋଣ ତାଙ୍କର ବୁଝିଦେଲା କବାଟ ଦୁଇଟା, ମୁକ୍ତା ଫେର କେନୁ ଝରବା ଯେ? ସେ ତ ନିଜର ଭିତରେ ନିଜେ ଗୁମସୁମ। ତାହାକୁ କିଏ କେବେ କାଏଁ ଯେ ନି କହିଲେ ଶୀତାନେ ତୋର ଲାଲ ରଙ୍ଗେ ଭରିଥିଲେ ବି ତୁଇ ଦୁକଲା ନାଇଁ, ଏକଲା ହିଁ ରହିବୁ ଶେଷେ। ଦୂରେ ଦୂରେ ଥାଇ ଚୁଡୁଥିବୁ ହୁରୁଦ, ଦୂରେ ଦୂରେ ଥାଇ ଚୁଡୁଥିବୁ ହୁରୁଦ, ପଦମ ପତ୍ରେ ଢଲ ଢଲ ହଉଥିବାର ପାଏନ ବାଗିର ତୋର ଡୁଲାନେ ଢଲ ଢଲ ହଉଥିବାର ଲହ ଯେବେ ନିଗିଡ଼ି ଦେବୁ ଧୋଇ ହଉଥିବା ଖାଲି ଅରହୁର ପାତ। ଗର୍ଭେ ତୋର ଜୀବନ ସଞ୍ଚରିଲା ବେଲେ ଭିଲ୍, ଗର୍ଭେ ତୋର ଜୀବନ ସଞ୍ଚରିଲା ବେଲେ ଭିଲ୍ ତୁଇ ନାଇଁ ଭୋଗି ପାରୁସୁ। ସରବ ସହନୀ ଗରବ ଧାରିଣୀ ବାପର ନାଁଟେ ଦେବାକେ ଭିଲ୍ ହେବାକେ ହେବା ତୋତେ କେତେ ଘିଉଜ ପେଲ। ତଥାପି ଏତେ ସବୁ ଘଟବାର ଆଗରୁ କିଛି ବି କିଏ କାହେଁ ଯେ ନି କହିଦେଲେ ହେଟା ତ ହୁରୁଦ ବେଦା ଦୁଃଖ।
ମାଏଟ୍ ମାର୍ କୁଲେ ଯଦି ଥିଲା ତାଙ୍କର ଜାଗା, ମାଏଟ୍ ମାର୍ କୁଲେ ଯଦି ଥିଲା ତାଙ୍କର ଜାଗା, ଏତେ ନିନ୍ଦା ଅପବାଦ ସହିକରି କଷ୍ଟ ଆର୍ ତ୍ୟାଗକେ କାଏଁ ଯେ ବାନ୍ଧି ନେବାର ଥିଲା କାନି ପନତରେ ତାଙ୍କର। ସହେବାର ଶେଷ ସୀମା ତ କାଏଁ ଯେ ସେ ଦେଇ ଚାଲୁଥିଲେ ପରୀକ୍ଷା ଉପରେ ପରୀକ୍ଷା। ଯେବେ କୁଲକେ ଆବରି ନେବାକେ ମାଏଟ୍ ମା ତାଙ୍କର ଖୋଲି ଦେଇଥିଲେ ଦୁଇ ହାତ, ମହର୍ଷି ବିଶ୍ୱାମିତ୍ର, ବଶିଷ୍ଠ କି ବାଲ୍ମୀକି କିଏ ତ ଆଗରୁ ତାହାକୁ ନାଇଁ କହିଲେ କିଛି।
ଆସୁନ୍ ଏଛେନ୍ ଆର୍ ଗୋଟେ ଚୁଲବୁଲି କବିକେ ନେଇକିରି ଆସ।
ମୋର କବିତାର ଶୀର୍ଷକ ହଉଛେ ଜୁଏ। ଇନେ ଆମର ଅଙ୍ଗରା ଟିମ୍ ତହକ ଆଉ କୋଶଲ ସଭେ ମିଶିଛନ୍ ଯେତେବେଲେ ଜୁଏ ତ ନିଶ୍ଚୟ ଲାଗାବା। ଆସୁନ୍ କବିତା ଶୁଣମା। କବିତାର ଶୀର୍ଷକ ହଉଛେ ଜୁଏ। ଆଜ ତକ ଜଲୁଛେ, ଆଜ ତକ ଜଲୁଛେ ଯେ ଜଲୁଛେ ନ ହେ ଭୋକ ଦୁଃଖର ଜୁଏ। ସେ ମଘା ନକ୍ଷତ୍ର ଥି ରଜ ରଜ ଦଲି ଥିବାର ଅଛଡ଼ାର ପାଏନ୍ ହେଲେ କେନେ ଲିଭେଇ ପାରୁଛେ ଭାର। ଜଲି ଜଲି ଖାର ହେଇଥିବାର ଗୁଟେ ପୁର୍ଥିକେ, ଜଲି ଜଲି ଖାର ହେଇଥିବାର ହେଲେ ଗୁଟେ ପୁର୍ଥିକେ। ଇନେ ତ ଉଆଁସର ଅନ୍ଧାର ଭିତରେ, ଇନେ ତ ଉଆଁସର ଅନ୍ଧାର ଭିତରେ ହଜି ଯାଉଥିବା ସକାଳର ସୁରୁଜ ମାନେ ଇଟା ଭାଟିର ଛାତି ତଲେ ଲେଖୁଛନ୍। ଇନେ ତ ଉଆଁସର ଅନ୍ଧାର ଭିତରେ ହଜି ଯାଇଥିବା ହଜାରର ସକାଳର ସୁରୁଜ ମାନେ ଇଟା ଭାଟିର ଛାତି ତଲେ ଲେଖୁଛନ୍ ଦରପୁଡ଼ାର ଜୀବନର କଲଜା କଟା କଥାନି, ଦରପୁଡ଼ାର ଜୀବନର କଲଜା କଟା କଥାନି। ହେ ଦେଖନ, ହେ ଦେଖନ, ଇହାଦେ ବି ବାରି ହେଇ ପଡୁଛେ ସେ ମନ୍ତ୍ର ଭିତରେ ମଲା ଶବଦ ମାନଙ୍କର ଆର୍ତ ଚିତ୍କାର, ମଲା ଶବଦ ମାନଙ୍କର ଆର୍ତ ଚିତ୍କାର। ଜଲୁଛେ ଜୀବନ, ଜଲୁଛେ ଜୀବନ, ଜଲୁଛେ ଭୁକା ଯୁଗର ଇତିହାସର ଶେଷ ଫରତ, ଜଲୁଛେ ଇତିହାସର ଭୁକା ଯୁଗର ଇତିହାସର ଶେଷ ଫରତ। ଆରୁ ସେ ଜୁଏଥି ଜଲୁଛେ ହଜଲା ଦିନର ମୁଠା ମୁଠା ସପନ, ଆରୁ ଜଲୁଛେ ହଜଲା ଦିନର ମୁଠା ମୁଠା ସପନ। ଫେର ବି ଜଲୁଥାଉ ଜୁଏ, ଫେର ବି ଜଲୁଥାଉ ଜୁଏ, ହେ ଅଙ୍ଗରାନୁ ଶୁଭୁଥାଉ, ହେ ଅଙ୍ଗରାନୁ ଶୁଭୁଥାଉ ସରି ଯାଇଥିବା ଶବଦର କଥା, ହେ ଅଙ୍ଗରାନୁ ଜଲୁ ଶୁଭୁଥାଉ ହଜି ସରି ଯାଇଥିବା ଶବଦର କଥା, ସରି ଯାଇଥିବା ଶବଦର କଥା। ବହୁତ ବହୁତ ଧନ୍ୟବାଦ।
ତୃପ୍ତିମୟୀ ତ୍ରିପାଠୀ, ସଂଯୋଜିକା ତୃପ୍ତିମୟୀ ତ୍ରିପାଠୀ।
ଧନ୍ୟବାଦ ମୋତେ ସୁଯୋଗ ଦେଇଥିବା ଲାଗି। ମୁଁ ଆସିଛି ସୋନପୁର ବିଏମପୁର ଦେଇକିରି ଦେଉଳଝରିକେ, ତ ସୋନପୁରକେ ନେଇକିରି ଲେଖିଛେ ଗୋଟେ କବିତା। ଡାଲ ଖାଇରେ ଡାଲ ଖାଇରେ ମହାନଦୀ ଫଡ଼ି ସେ ରାମେଶ୍ୱର, ଡାକି ଡାକି ଯାଚି ଦେସନ୍ ସେ ବର। ମହାନଦୀ ଫଡ଼ି ସେ ରାମେଶ୍ୱର, ଡାକି ଡାକି ଯାଚି ଦେସନ୍ ସେ ବର। ଥାଲି ଥି ସଜାଇ ଦୁବ ଚାଉଲ, ହାତେ ଧରିଥି ମାଗୁରସ ଢାଲ। ଢାଲି ଦେ ମାତା ରୂପର, ଢାଲି ଦେ ମାତା ରୂପର, କରି ଗୁହାରି କର୍ମା ଜୁହାର କେ ଡାଲ ଖାଇରେ, ଡାଲ ଖାଇରେ ଡାଲ ଖାଇରେ। ମନ୍ଦିର ମାଲିନୀ ସୁବର୍ଣ୍ଣପୁର, ସୁବର୍ଣ୍ଣ ଭିତରେ ସେ ରତ୍ନହାର। କଳା ସଂସ୍କୃତି ଇ ଭଣ୍ଡାର ଘର, କଳା ସଂସ୍କୃତି ଇ ଭଣ୍ଡାର ଘର। ନାଚି ଦେ ମାରୁମକୁ ଝୁମାକେ, ନାଚି ଦେ ମାରୁମକୁ ଝୁମାକେ, ନାଇ ଅଲତା ପିନ୍ଧି ପାଞ୍ଝଲ କେ ଡାଲ ଖାଇରେ, ଡାଲ ଖାଇରେ ଡାଲ ଖାଇରେ। ଇ ମାଏଟା ମୋର୍ ମା ସମାନ, କେତେ ଦିଅ ଦେବତା ବାସ ଇଠାନ। ଇ ମାଏଟା ମୋର୍ ମା ସମାନ, କେତେ ଦିଅ ଦେବତା ବାସ ଇଠାନ। ମା ସୁରେଶ୍ୱରୀ ମା ଭଗବତୀ, ମନ୍ଦାର ଫୁଲ ଦେଇ ଜାଲି ମାବତୀ। ପିନ୍ଧେଇ ଦେ ମା ଦନା ମାଲରେ, ପିନ୍ଧେଇ ଦେ ମା ଦନା ମାଲରେ, ମହକି ଯିବା ମହକି ଯିବା କେ ଡାଲ ଖାଇରେ, ଡାଲ ଖାଇରେ ଡାଲ ଖାଇରେ। ସୁବର୍ଣ୍ଣପୁରରି ଗୁଣ ଗାରିମା, ଯେତେ ବଖାନିଲେ କମ ଯେ ହେବା। ସୁବର୍ଣ୍ଣପୁରରି ଗୁଣ ଗାରିମା, ଯେତେ ବଖାନିଲେ କମ ଯେ ହେବା। ମହାନଦୀର ମଝି ମାଲକେଶ୍ୱରୀ, ଦର୍ଶନ କର୍ମା ଯାଇ ଡଙ୍ଗାଥି ଚଢ଼ି। ଚଢ଼େଇ ଦେ ମା ଲାଲ ମନ୍ଦାର, ଚଢ଼େଇ ଦେ ମା ଲାଲ ମନ୍ଦାର, କର୍ମା ଜୁହାର କର୍ମା ଜୁହାର, ତାର ପାହା ତଲ କେ ଡାଲ ଖାଇରେ, ଡାଲ ଖାଇରେ ଡାଲ ଖାଇରେ। ଧନ୍ୟବାଦ।
ବୋ ତାଙ୍କର କବିତା ନେଇକିରି।
ପଢ଼ବାର୍ ଆଗରୁ ଗୋଟେ ଗହକିର କଥା ଯେ ଶାଶ୍ୱତ ଆଙ୍କର ମ୍ୟାଡ଼ାମ ଆମର ପାଖେ ଆଇଛନ୍ ଆର୍ ମୁଇଁ ନିତା ଦଉଛେଁ, ସେ ଆସିକରି ଟିକେ ଆମର ସାଙ୍ଗେ ମଚାନରେ ବସିବେ। ମ୍ୟାଡ଼ାମକୁ ବି ନ୍ୟୁତା ଦଉଛେଁ, ଆସିକରି ମଚାନରେ ବସିବେ। ମୋର କବିତା କହିବାର୍ ଲାଗି ସୁଯୋଗଟେ ପାଇଛେଁ, କବିତା କହୁଛେଁ। ମୋର କବିତାର ଶୀର୍ଷକ ହଉଛେ କଲି ଯୁଗର ଜ୍ଞାନ। କବିତାର ଶୀର୍ଷକ ହଉଛେ କଲି ଯୁଗର ଜ୍ଞାନ। ଆର୍ କଲି ଯୁଗର ଜ୍ଞାନେ, କଲି ଯୁଗର ଜ୍ଞାନେ ଜ୍ଞାନୀ ଗା ବାବୁ ତୁଇ ପାହା ନେଇ ପଡ଼େ ତଲେ, ଯେନ୍ ଜ୍ଞାନେ ତୁଇ ଏତ୍କି ଜ୍ଞାନୀ ତତେ ରଖି ପାରିଛେ କାଁ ଭଲେ, ରଖି ପାରିଛେ କାଁ ଭଲେ। ଆରେ ସାର ରୂପରେ ସାର ଦେଲୁ ତୁଇ, ଆରେ ସାର ରୂପରେ ସାର ଦେଲୁ ତୁଇ, ଫସଲ ହେଲା ଗା ଜହ, ଆର୍ ଜହ ପାଇକରି ସତ୍ କହ ତ ଲାଭ ପାଇଛୁ କାଁ କହ, ଲାଭ ପାଇଛୁ କାଁ କହ। ଆରେ ହୋଟେଲ ବନାଲେ ଜଗନ୍ନାଥ ନା, ଆପଣ ମାନେ ଦେଖୁন ଆଜ୍ଞା, ଯେତେ ହୋଟେଲ ପାଇଥିବେ କେନ୍ଟା ଜଗନ୍ନାଥ ତ କେନ୍ଟା ମା ମଙ୍ଗଳା। ହୋଟେଲ ବନାଲେ ଜଗନ୍ନାଥ ନାମ, ଆର୍ ପୋଝି କିଟି ସିଲକି, ଆର୍ ଜଗନ୍ନାଥ ହୋଟେଲେ ନଙ୍ଗଲି ଫଟୋ ଦେଖିଲେ ଯିବୁ ଭିରକି, ଦେଖିଲେ ଯିବୁ ଭିରକି। ଆର୍ ପଇସା ଦୋ ବାବୁ କେତନି କେତେ, ଆର୍ ପଇସା ଦୋ ବାବୁ କେତନି କେତେ, ପେଟ ଘିନୁ ବାବୁ ଫଟା, ଆର୍ ତୋର ଜ୍ଞାନଟା ଜନା ପଡ଼ସି ଦେଖି ତୋର ବାଲ କଟା, ଦେଖି ତୋର ବାଲ। ଆର୍ ଇଂଲିଶ ପାଠ ପଢଲୁ ଧନ, ଆର୍ ବାପ କେ ବହିଲୁ ଡାଡି। ଇଂଲିଶ ପାଠ ପଢଲୁ ଧନ, ବାପ କେ ବହିଲୁ ଡାଡି, ଆର୍ ବୁଆ ମା ଡାକ କେତେ ମଧୁର ଯେ ଦେଖ ତ ଘାତି ରଡ଼ି, ଦେଖ ତ ଘାତି ରଡ଼ି। ଅସଲ କଥା ବୋଲେ ଶୁଣୁন ଆଜ୍ଞା। ଆର୍ ଗାଏ ଚରା କଥା ପାଶରି ଦେଇକରି ଆର୍ ହଗେଇ ନଉଛୁ କୁକୁର, ଆର୍ ଘର ସର ସର ହିରୋ ହିରୋଇନ ଦେଖା ନାଇଁ ନ ଠାକୁର, ଦେଖା ନାଇଁ ନ ଠାକୁର। ଧନ୍ୟବାଦ। ଫେର ଗାଏ ସମସ୍ତଙ୍କୁ ଜୁହାର।
ଠିଆ ଉଠ।
କବୟିତ୍ରୀ ଗୀତାଞ୍ଜଳି ମିଶ୍ର ବିନକା ସୁବର୍ଣ୍ଣପୁରକୁ ମୁଁ ଡାକିବି। ଡାକମି? ନାଇଁ ନାଇଁ, ତମେ ଆଗ ଆସ। ଏଡ଼କି ସୁନ୍ଦର କବି। ହଉ ଠିକ ଅଛି, ମିଲନ ପଣ୍ଡା ଆସ।
ତାପରେ ଶାଲିନୀ ନୁନି।
ସମକୁ ମୋର ଜୁହାର। ଏତେ ବଡ଼ ଆୟୋଜନଟେ ହଉଛେ, ଏଇଟା ବହୁତ ବଡ଼ କଥା, ସବେ ସାହାଯ୍ୟ ହେଇଛନ୍। ହେଲେ ଯେତ୍କି ବଡ଼ ଆୟୋଜନ, ହ୍ୟାଲୋ, ତ ଯେତେ ବଡ଼ ଆୟୋଜନ ହେଲେ, ଯେତେ ସାହାଯ୍ୟ ହେଲେ, ଭାବ ପ୍ରେମରେ ତ ସବୁ ଅନୁଷ୍ଠାନ ମାନେ ଚାଲୁଛେ। ହେଲେ ସବୁଥିର ମୁଖ୍ୟ ହଉଛେ ସବୁଥିରେ ପଇସା। ତ ଜନ୍ମ ହେଲା ବେଲୁ ହସ୍ପିଟାଲନୁ ଆରମ୍ଭ କରିକିରି ମରଣ ଆମର ମଶାନ ପୁଦଲି ତକ ସବୁଠାନେ ପଇସା ଦରକାର ହଉଛେ। ଆମେ ଯେତେ କହିଲେ ବି ପଇସା କିଛି ନାଇଁ ସେ ବୋଲେ ବି ପଇସା ନି ହେଲେ କିଛି କରିନି ହୁଏ। ତାର ସାଙ୍ଗେ ସାଙ୍ଗେ ସାହାଯ୍ୟ ସହଯୋଗ ଦରକାର। ତ ଦିନ ରାତି ମୋର ସ୍ୱପ୍ନ ଆସି ପଇସା କହିଲା ମତେ, ମୋର ମହିମା ଅପାର ସୀମା ଆଜ କହମି ତତେ, ମୋର ଲାଗି ସାରା ସଂସାର ଚାଲିଛେ, ମତେ ସବୁକିର ଡର, ଆର୍ ଯେନ୍ତା ଲୋକ ହେଲେ ବି ମତେ ନି କରିପାରେ ପର ବେଲେ। ତ ପଇସା ଯେତେ ଯାହା ହେଲେ ବି ଆମେ ପଇସାକେ ପର କରି ନି ପାରୁ କେତେବେଲେ ବି। ମୁଇଁ ସାଙ୍ଗେ ଥିଲା ମନୁଷ ଗୋଟେ ବଡ ଲୋକ ହେଇଥିବା, ମୁଇଁ ଯଦି ତାର ସାଙ୍ଗ ଛାଡ଼ିଦେନି ମାଗି ଯାଚି ଦିନ ଯିବା, ନୂଆ ବନ୍ଧୁ ମୁଇଁ ବାନ୍ଧସି ଯେତ୍କି ଭାଙ୍ଗସି ବି ମୁଇଁ ହେତେ, ମୋର ପଛେ ଖାଲି ନର୍ଦୁଥିସନ୍ ଇ ଦୁନିଆର ଲୋକ ଯେତେ। ଏଇଟା ପଇସା ମତେ କହୁଛି ସପନରେ। ମତେ ଯେ ଘରେ ଲୁକେଇ ରଖଲା ଡର ଲାଗୁଥିସି ଖାଲି, ମତେ ଯେ ଘରେ ଲୁକେଇ ରଖଲା ଡର ଲାଗୁଥିସି ଖାଲି, ଭାଲ ଅର୍ଦ୍ଧରାତି ଆସିକରି ଚୋର ଚୁରେଇ ନେବା କେ ବଲି, ମୋର ନା ତ କେତନି କେତେ କେନ୍ଟା କହେମି କହ, କାଠାନେ ମୁଇଁ ଉଛଲି ପଡ଼ସି, କାଠାନେ ହେସି ଜହ। ଟଙ୍କା ପଇସା ଚିଲର ନୋଟ କାଗଜିଆ ବଡ଼ ଭଞ୍ଜାଲେ ଛୋଟ, କେତନି କେତେରେ ବୁଆ, ଆର୍ ଠାନ ଛିନା ଜାନି ନା ବଦଲିସି ଲାଗ୍ସି ବଡ଼ା ଅଡୁଆ। ଗୋଟେ କଥା ମୁଇଁ ଶେଷରେ କହେମି, ମନ ତନ ଦେଇ ଶୁନ୍, ଇ ପଇସାର ଲାଗି କେତେ ହେର ଫେର ହଉଛେ ମର୍ଡର ଖୁନ। ଆର୍ ବି ଅଛେ ଗୁର୍ଦୁ କଥା, ଆର୍ ବି ଅଛେ ଗୁର୍ଦୁ କଥା, ହେଲେ ଆଜ ହେଇଗଲା ନ ବେଲ, ଉଠ ପାହାନ୍ତିଆ ହେଲାନ ବାବୁରେ, ଇ ପେଟର ଲାଗି ସବୁ ଖେଲ। ଘରେ ଶୋଇଥିଲେ ଓଡ଼ିଆ ଆସି ହେବା କେନ୍ କୁଣେ ଭରି। ଉଠ ପୁତା ଉଠ ସକାଳ ପାଇଲା ଆର୍ ଯିବୁ କାମ ବୁତା କରି। ଉଠ ପୁତା ଉଠ ସକାଳ ପାଇଲା ଯିବୁ କାମ ବୁତା କରି। ଜୁହାର।
ଟିକେ ଅନ୍ଧାରୁଆ ହଉଛି ହାଡ଼ୁ କୁହୁଡ଼ି ଟାଇପ।
ଶୀର୍ଷକ ହଉଛେ ବାଜିରାଉତ। ଇଂରେଜ ସାଙ୍ଗେ ଲଢ଼ମି ବୋଲି ମନେ ମନେ ହେଲା ସାଜି, ଇଂରେଜ ସାଙ୍ଗେ ଲଢ଼ମି ବୋଲି ମନେ ମନେ ହେଲା ସାଜି। ସେ ହେଉଛେ 12 ବର୍ଷିଆ ଦିବର ପିଲା ବାଜି, ସେ ହେଉଛେ 12 ବର୍ଷିଆ ଦିବର ପିଲା ବାଜି। ଛୁଟଲା ଦିନେ ଡଙ୍ଗା ଘାଟକେ ଡଙ୍ଗା ବାହେମି ବୋଲି, ଦେଖିଲା ବାଜି ବସିଛେ ବୁଢ଼ା ଧରିଛେ ବନ୍ଧୁକ ଗୁଲି। ଇଂରେଜ ଦେଖି ବାଜିକେ କହିଲା, ଆନ ରେ ବାବୁ ଆନ, ଡଙ୍ଗା ଜଲ୍ଦି ଆନ, ନି ଆନଲେ କାଟି ନେମି ତୋର ଗାଁଟ। ବାଜି କହିଲା, ଡଙ୍ଗା କେଁ ଯେ ଆନନେମି, ତୁମର ଇଂରେଜ ମାନଙ୍କୁ ପଟେ ପଟେ କରି କାଟମି। କାହିଁ କେତେ ଦୂର କେନ୍ ଦେଶୁ ଆମକୁ କରୁଛୁ ପରଜା, ଆମର ଏଇଟା ଖାଇ କରି ନିଜକେ ବୋଲୁଛୁ ରଜା। ଦିବର ପିଲାର କଥା ଶୁଣିକି ଇଂରେଜ କହିଲା, ମାରମୁ ତତେ, ମାର ରେ ପୁଅ କେତେ ଅଛେ ତୋର ଦମ, ପିଟି ନେବି ନାକେ ବେଲେ ଝାଲ ଝାଲ ଦେବା ନାକେ ଗମ। ରାଗେ ଜଲି ପୁଡ଼ି ଗଲେ ଇଂରେଜ ମାନେ, ଛାତିକେ ମାରଲେ ଗୁଲି, ବାଜି ପଡଲା ଟଲି, ମରିଗଲା ସିନା ଦିବର ପିଲା ବାଜି, ଜିଇଛେ ତାର କେତେ ଗେଲି।
ଧନ୍ୟବାଦ। ମାନପତ୍ର କିଏ? ଓ ଆକେ କାହିଁ ଯାଉଛୁ ହେତି ଆକେ।
ମନ ଖର୍ଚ୍ଚା ଆସିଲେ ଯେନ୍ତା ସମିଆ ଆୟୁ ଉପରେ କରି ଆଗକେ ବଢସି ମାଇନ୍ତା କରସି ଦୁନିଆ। ମନଟା ତାର କହକେ ହେସି ନାଇଁ କରି ଧୋକାବାଜି। ଜୀବନ ଯାକର ସଖା ମିଲିছে ବୈରୀ କେହି ନାଇଁ ସାଜି। ଲୋକେ ଭାବସନ୍ ବଡ଼ ହେବାକେ, ଲୋକେ ଭାବସନ୍ ବଡ଼ ହେବାକେ କରବାକେ ହେବା ଚାଲ ସାନ୍ନା ଜିନିଷକେ ଟଙ୍କେ କରବାକେ ମିଶ୍ରି କରସନ୍ ମାଲ। ଭାବୁଥିସି ସିନା ଠକିଦେଲି ବୋଲି କାହାର ନାଇଁ ଯାଏ କିଛି, ଭାବୁଥିସି ସିନା ଠକିଦେଲି ବୋଲି କାହାର ନାଇଁ ଯାଏ କିଛି। ସମୟ ଆଇବା ଏନ୍ତା କରି ଖାଏ ଏକାଥରେ ନେବା ପୁଛି, ସମୟ ଆଇବା ଏନ୍ତା କରି ଖାଏ ଏକାଥରେ ନେବା ପୁଛି। ଆକାଶକେ ଯଦି ପଥର ଫିକବ, ଆକାଶକେ ଯଦି ପଥର ଫିକବ, ସୁରଜ ତ କାଇଁ ଯିବା, ନିଜର ଆଗଡ଼େ ଫେର ଫିରବା, ତାକତ ମାହଲିଆ ହେବା, ନିଜର ଆଡ଼କେ ଫେର ଫିରବା, ତାକତ ମାହଲିଆ ହେବା, ତାକତ ମାହଲିଆ ହେବା। ଧନ୍ୟବାଦ।
ଶୀର୍ଷକ ହେଲା ଦେଖିକରି ଭାବ ରଖମା। ମନ କାନ୍ଦୁଥିଲେ ଧନ ଦୌଲତ ସବୁ ଲାଗୁଥିସି ପିତା, ମନର ମଇନା ହସୁଥିଲେ ସତେ ପିତା ବି ଲାଗ୍ସି ମିଠା। ଭାବର ଜଗତେ ଭାବ ଦିଆ ନିଆ ହେଇ ଚଲାବୁଲା କର, ଅଭାବ ପଡ଼ଲେ କେହିନି ପଚରନ୍ ଜୀବନ ହେବା ଛାରଖାର। ମନୁଷ ଜୀବନ ପାନ ଫୋଟକା କେତେବେଳେ ଫାଟି ଯିବା, ମନ ଜାନିକରି କରୁଥିଲେ ସେବା, ଜନମ ସଫଳ ହେବା, ଜନମ ସଫଳ ହେବା। ବିଶ୍ୱାସ ଭରସା ତୁଟିଗଲା ନରେ ଦେଖିକରି ଭାବ ରଖ, କଣ୍ଟା ରଖା ଚକୁ ଭଲିଆ ବେଗକେ କାଟିଦେବା ଚକ୍ ଚକ୍, କାଟିଦେବା ଚକ୍ ଚକ୍, କାଟିଦେବା ଚକ୍ ଚକ୍। ଧନ୍ୟବାଦ।
ଫଟୋ କାଢିଲା ବେଲେ ସବୁ ହେଲା କ୍ୟାମେରା କେ ଦେଖିବ।
ଯାହା ବି ହଉ, ସୁନ୍ଦର କବିତା ନେଇକିରି ଆସୁଛନ୍, ଆସୁନ୍ ସଭେ ଶୁନମା।
ଧନ୍ୟବାଦ ଦିଦି। ମୁଁ ଲିପୁନ। ମୋର କବିତା ହଉଛି ତମେ କହିଲେ। ତମେ କହିଲେ ତମର କଜଳ ଟିକା ମୁଇଁ ବନିଯିମି, ତମର ମୁହଁର ହସି ମୁଇଁ ହେଇଯିମି। ତମେ କହିଲେ ରାଧାରାନୀ ମୁଇଁ ତମର କୃଷ୍ଣ ବନିଯିମି, ତମେ ମିଳିଲେ ପାର୍ବତୀ ଲେଖେ ମୁଇଁ ମହାଦେବ ବନିଯିମି, ଆଉ ତମେ ଯଦି ନାଇଁ ମିଳିବ ବେଲେ ହଟକେଶ୍ୱର ବନିଯିମି। ଇ କଲି ଯୁଗରେ ବି ତମେ ସୀତା ହେଲେ ମୁଇଁ ତ୍ରେତୟା ରାମ ବନିଯିମି। ତମକେ କାହାର ନଜର ନାଇଁ ଲାଗୁ, ମୁଇଁ ତମର କଜଳ ଟିକା ବନିଯିମି। ହଁ, ତମର କଜଳ ଟିକା ବନିଯିମି। ଧନ୍ୟବାଦ, ରହୁଛେ, ଜୁହାର।
ଯେତେବେଳେ ସମ୍ମାନିତ ହେଲା ବେଲେ ରନି ହେବାର ରେଡି।
ସମସ୍ତେ ପଳେଇ ଆସ। ଦାଦା।
ମିଶ୍ର ଆଜ୍ଞା, ମିଶ୍ର ଆଜ୍ଞା, ଦେଖନ୍ତୁ ଇଆଡ଼େ।
ସମସ୍ତେ ପଳେଇ।
କବୟିତ୍ରୀ, ଲେଖକ, ଲେଖିକାଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଓ ସ୍ୱାଗତ। ମୁଁ ଜଣେ କବି କି ଗାଳ୍ପିକ ନୁହେଁ, କେବଳ ଜଣେ ପାଠକ। ବହୁତ ଦିନ ହେଲା ମୋର ଏକ ସ୍ୱପ୍ନ ଥିଲା, ଏ ସାରସ୍ୱତ ମହାକୁମ୍ଭରେ ପବିତ୍ର ସଙ୍ଗମରେ ବୁଡ଼ ପକାଇ ଧନ୍ୟ ହେବି। ମୋର ବାଲ୍ୟ ବନ୍ଧୁ, ବିଶିଷ୍ଟ କବି ଓ ଅନେକ ସୃଷ୍ଟିର ସ୍ରଷ୍ଟା ମାନଗୋବିନ୍ଦକୁ ଏହି ମହାମିଳନରେ ମୋତେ ସାମିଲ କରିବା ପାଇଁ ଅନୁରୋଧ କରିଥିଲି ଏବଂ ମୋର ଅନୁରୋଧ କ୍ରମେ ସେ ମୋତେ ଆଜି ସାମିଲ କରିଥିବା ତାକୁ ଧନ୍ୟବାଦ ଜଣାଉଛି।
ଆପଣମାନେ ହେଲେ ଆଦିକବି ବାଲ୍ମୀକି ଓ ମହାକବି କାଳିଦାସଙ୍କର ବଂଶଧର। ଆପଣଙ୍କ ସମ୍ବେଦନଶୀଳ ହୃଦୟରେ ଯେଉଁ ଭାବନା ହୁଏ ଆସେ, ଜଣେ ଲେଖକ ଓ ଗାଳ୍ପିକ ଭାବରେ ଆପଣ ତାକୁ ପରିପ୍ରକାଶ କରନ୍ତି। କେତେକ ପାଠକ କ'ଣ ଆଶା କରେ? ପାଠକ କବି ଓ କବିୟତ୍ରୀମାନଙ୍କ ଠାରୁ କ'ଣ ଆଶା କରେ? ଯେଉଁ ହୃଦୟରେ ଆପଣ ଗୋଟେ କବିତା ପଢ଼ିଲେ ହୃଦୟରେ ଗୋଟେ ଗାର ଟାଣି ହେଇଯାଏ। ଆପଣ ସମ୍ବଲପୁରୀ ଭାଷାରେ କଥା ଅଛି, ଗୋଟେ ତରଭୁଜେ ଆପଣ କଖାରୁ କୁଡ଼ାରେ କୁଡ଼ିଲେ ଯେନ୍ତା ରସ ବାହାରସି, ଲାଲ ଦିଶସି, ସେନ୍ତା ଗାର ଆପଣ ପଡ଼ିଗଲା ଗୋଟେ ପାଠକର ଛାତିରେ, ହୃଦୟରେ, ସେ କବିତା ହିଁ ସର୍ବଶ୍ରେଷ୍ଠ କବିତା। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେଁ, ଆପଣ ଲେଖୁଛନ୍ ବହୁତ ବଢ଼ିଆ, ଆଉ ନୂତନ ସୃଷ୍ଟି ଆଉ କରୁନ୍। ଏ ମହାମିଳନ ତୃତୀୟ ଏ ତ୍ରିବେଣୀ ସଙ୍ଗମ ହେଇଛେ। ବିଭିନ୍ନ ଅନୁଷ୍ଠାନର ସମସ୍ତ କର୍ମମାନଙ୍କୁ, କବିମାନଙ୍କୁ ପୁନଶ୍ଚ ଆହ୍ୱାନ କରୁଛେଁ, ନମସ୍କାର କରୁଛେଁ, ପ୍ରଣାମ କରୁଛେଁ। ଆପଣ ଯେହେତୁ ନମସ୍ୟ, ଆପଣଙ୍କ ହାତରେ ଲେଖନୀ ଅଛି, ସମସ୍ତେ ଶସ୍ତ୍ର ଧରିପାରିବେ, କିନ୍ତୁ ଲେଖନୀ ଧରିବା ବହୁତ କମ୍ ଲୋକର ହାତରେ ଥାଏ। ଆପଣମାନଙ୍କୁ ପ୍ରଭୁ ଭଗବାନ ଆଶୀର୍ବାଦ କରିଛନ୍, ମା ସରସ୍ୱତୀ ଆଶୀର୍ବାଦ କରିଛନ୍। ତେଣୁ ଏପରି ସୃଷ୍ଟି କରୁନ୍ ଯେ ଆପଣ ନିହାତି ଭାବରେ ଭବିଷ୍ୟତରେ ଜଣେ ଭଲ କବି ହେବେ ଏବଂ ନାଁ ରଖିବେ। ଜୟ ହିନ୍ଦ।